ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଲ୍ଲିକ କ୍ଲାସ୍ ଓଡ଼ିଆରେ। ପିଲାମାନେ, ଆଜି ଆମେ କ'ଣ କରିବା? ସମାନ୍ତର ପ୍ରଗତିର ଆମେ ଆଜି କରିବା କ୍ଲାସ୍ ନମ୍ବର 12। କ୍ଲାସ୍ ନମ୍ବର 12ରେ ଆଜି ଆମେ କରିବା କେତେ ନମ୍ବର? 11 ନମ୍ବର, 12 ନମ୍ବର, ଆଉ ସମୟ ମଧ୍ୟ ମିଳିଲେ ମଧ୍ୟ ଆମେ କ'ଣ କରିବା? 13 ନମ୍ବର, 14 ନମ୍ବର କରିବା। ଦେଖ, ଏବେ ଯେଉଁ ଆଜି ଯେଉଁ କୋଶ୍ଚିନ୍ ହେବ ସେ ଗୋଟେ ଇମ୍ପୋର୍ଟାଣ୍ଟ ଆଉ 5 ମାର୍କିଆ କୋଶ୍ଚିନ୍, ବୁଝିପାରିଲ? ତେଣୁକରି ଏଇଟା ଯିଏ ଆମର ଏବେ ଯିଏ 1 ନମ୍ବର 10 ନମ୍ବର ଯିଏ କମ୍ପ୍ଲିଟଲି ଭିଡ଼ିଓ ଦେଖିଛି, ଯିଏ ଭଲ ଭାବରେ ବୁଝିଛି, ଏଇ କୋଶ୍ଚିନ୍ ବି ସେ କରିପାରିବ। ମୁଁ ଗୋଟେ ଦୁଇଟା ତୁମକୁ ବୁଝେଇଦେବି, ତୁମେ ଅଟୋମେଟିକ୍ ସେଇଟା ତୁମେ ଜାଣିପାରିବ, କରିପାରିବ। କ୍ଲିଅର୍? ଆଉ ଦେଖ କୋଶ୍ଚିନ୍ ଦେଖ, 11 ନମ୍ବର କୋଶ୍ଚିନ୍ କ'ଣ ଅଛି? ହେଲା, ଏଇଟା ଆମ ଗ ବିଭାଗ, ଖ କ ବିଭାଗ, ଖ ବିଭାଗ ଆମର 10 ନମ୍ବର ପର୍ଯ୍ୟନ୍ତ ଥିଲା। ଏଇଟା ହେଲା ଆମର ଗ ବିଭାଗ। ହେଲେ ଗ ବିଭାଗର ସବୁ ଆମର ଲଙ୍ଗ କୋଶ୍ଚିନ୍। ଦେଖ, 11 ନମ୍ବର କୋଶ୍ଚିନ୍ ଲେଖା ହେଇଛି, ଯେଉଁ ସମାନ୍ତର ଅନୁକ୍ରମର ପ୍ରଥମ ପଦ 17 ଓ ସାଧାରଣ ଅନ୍ତର -2, ତାହାର କେତୋଟି ପଦର ସମଷ୍ଟି 72 ହେବ? ଏହାର ଦୁଇଟି ଉତ୍ତର ମିଳିବାର କାରଣ ଲେଖ। ଏଇଭଳିଆ କୋଶ୍ଚିନ୍ ମୁଁ ତୁମମାନଙ୍କୁ କହିଦେଇଥିଲି ବା ତୁମକୁ ବୁଝେଇଥିଲି। କେଉଁଥିରେ? ଆମ ଯେଉଁ ଏକ୍ଜାମ୍ପଲ୍ ତୁମକୁ ଯେଉଁ ବୁଝେଇଥିଲି, ସେ ଏକ୍ଜାମ୍ପଲ୍ରେ ଆମର ଏଇଭଳିଆ କୋଶ୍ଚିନ୍ ଡିଟୋ ଏକ୍ଜାକ୍ଟଲି ଏମିତି ଗୋଟେ କୋଶ୍ଚିନ୍ଟା ଆମର ଥିଲା। ସେଇଟା ଯଦି ଦେଖିଛି, ଏଇଟା ତାକୁ ଦେଖିବା ଦରକାର ନାହିଁ। ଦେଖ, ତଥାପି ମୁଁ ତୁମକୁ ବୁଝାଉଛି ଆଉ ପୁଣି ଥରେ ଆନ୍ସର୍। ଦେଖ, ଗୋଟେ ଅନୁକ୍ରମ ଅଛି, ସେ ଅନୁକ୍ରମଟା ଆମେ ଜାଣିନାହାନ୍ତି। ହେଲା, ଅନୁକ୍ରମ ପ୍ରଥମ ପଦ ଲେଖିଦେବ। ସମାନ୍ତର ଅନୁକ୍ରମର ପ୍ରଥମ ପଦ, ପ୍ରଥମ ପଦ ହେଲେ ଫାଷ୍ଟ ପଦ, ଫାଷ୍ଟ ପଦ ଲେଖା ହେଉଛି ଆମର ଏ। ଏ ଇକ୍ୱାଲ୍ କେତେ ଦେଇଛି? ଏ ଇକ୍ୱାଲ୍ ଆମର 17 ଦେଇଛି, ଅନୁକ୍ରମ ପ୍ରଥମ ପଦ। ସେମିତି ସାଧାରଣ ଅନ୍ତର, ସାଧାରଣ ଅନ୍ତରକୁ ଆମେ କ'ଣ ନେଉଥିଲେ? ଆମେ ନେଉଥିଲେ ଡି। ଡି ଇକ୍ୱାଲ୍ ଦେଇଛି -2, -2। ଆମକୁ ଏ ଦେଇଦେଲା 17 ଆଉ ଡି ଦେଇଦେଲା -2। ସେ କୋଶ୍ଚିନ୍ ପଚାରିଲା ଆମକୁ କେତୋଟି ପଦର ସମଷ୍ଟି 72 ହେବ? ସେ କହିଲା ଏମିତି ଆମର ଫାଷ୍ଟ ପଦ 17, ତାପରେ -2 ଅଛି, ଏମିତି କେତେ ହେବ? 15, 13, ଏମିତି ହେଇକି ଆମର କେତେଟା ପଦ ଆମର ମିଶେଇଲେ ଆମର ଆନ୍ସରଟା 72 ହେବ। ମିଶାଣ ସମଷ୍ଟି ପଳେଇ ଆସିଲା ମିନ୍ସ ୱାର୍ଡ଼, ସମଷ୍ଟି ୱାର୍ଡ଼ ଆସିଲା ମିନ୍ସ ତମେ କ'ଣ କରିବ? ଗୋଟେ ଆମର ଫର୍ମୁଲା ଅଛି। ଫର୍ମୁଲା କ'ଣ? S n equal n by two two a plus n minus one d। ସେ ଫର୍ମୁଲା ଆମେ ପୁଟ୍ କରିବା। ଦେଖ, ଲେଖିଦେବ, ଆମେ ଜାଣିଛୁ ଯେ ଲେଖିଦେବ, ଆମେ ଜାଣିଛୁ ଯେ ଲେଖିଦେବ। ତାପରେ ଫର୍ମୁଲା କ'ଣ? S n equal to n by two two a plus n minus one d। ଏଇ ଫର୍ମୁଲା ଆମେ ଜାଣିଛନ୍ତି। ହେଲେ ଏସ୍ ଏନ୍, ହେଲେ ଏସ୍ ଏନ୍ ଆମର କେତେ ଆସିବ? ଆମର ଆସିବ 72 ଆସିବ। କେତେ ଆସିବ ଆମର? 72 ଆସିବ। ହେଲା, ଅର୍ଥ ଆମର ସେ କହିଦେଲା ଅଲରେଡ଼ି କେତେଟା ପଦର ସମଷ୍ଟି ଆମର 72 ହେବ। ତ ଏସ୍ ଏନ୍ର ମୂଲ୍ୟ 72 ଆମକୁ ଦେଇଦେଲା। ତମେ କ'ଣ କରିବ? କେତେଟା ପଦ ଏନ୍ କେତେଟା ତମେ ବାହାର କରିବାକୁ ପଡ଼ିବ। ହେଲେ ଏନ୍ ବାଇ ଟୁ, ଏନ୍ ଆମେ ଜାଣିନାହାନ୍ତି, n by two, two a, two a ହେଇଗଲା କେତେ? ଏ ପ୍ରଥମ ପଦ 17, two into 17 plus n minus one, n minus one ଲେଖ, ଡି, ଡି କେତେ? ଡି ହେଇଗଲା -2, ବ୍ରାକେଟ୍ ଲେଖ। ହେଲେ 72 ଇକ୍ୱାଲ୍ ଟୁ କେତେ ହେବ? ଏନ୍ ବାଇ ଟୁ, ଦୁଇ ଇଣ୍ଟୁ 17 କେତେ ହେବ? 34। ଏଠି ଦେଖ, minus plus minus, two into n two n, minus minus plus, plus into plus ହେଇଯିବ ପ୍ଲସ୍, ଟୁ ଇଣ୍ଟୁ ୱାନ୍ ହେଇଯିବ ଟୁ। ତ ଆନ୍ସର୍ କେତେ ହେବ? 72 ଏନ୍ ବାଇ, ଦେଖ ଏନ୍ଟା ଏଇଟା, ହଁ, n by two, 34 plus two କେତେ ହେବ? 36 minus two n। ହେଲେ 72 ଇକ୍ୱାଲ୍ ଟୁ କ'ଣ ହେବ? ଏନ୍ ବାଇ ଟୁ ଅଛି। କ'ଣ କଲି ମୁଁ? ଏନ୍ଟାକୁ ମୁଁ ଗୁଣିଦେଲି। ତ କେତେ? ଏନ୍ ଇଣ୍ଟୁ 36 କେତେ ହେବ? 36 n minus n into two n କେତେ ହେବ? ମାଇନସ୍ ଟୁ ଏନ୍ ସ୍କୋୟାର ହେବ। ଏନ୍ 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 ସ୍କୋୟାର ହେଇଯିବ, ଟୁ ଅଛି, ଟୁ ଏନ୍ ସ୍କୋୟାର। ତ ଡିଭାଇଡ଼ ବାଇ ଟୁ ଅଛି, ଟୁଟା ଆମର ଉଭୟରେ ଡିଭାଇଡ଼ ହେଇଗଲା, ବାଇ ଟୁ ବାଇ ଟୁ। ତ ଦୁଇକୁ ଆମ 36, 36କୁ ଦୁଇରେ ହରିଦେବା, କେତେ ହେବ? ଆମର ଆସିବ 18। ଦେନ୍ ଟୁକୁ ଟୁ ଆମର କ୍ୟାନସଲ୍ ହେଲା। ଆନ୍ସର୍ କେତେ ଆସିଲା? 70। ଦେଖ, answer 72 equal to 18 n minus n square। ମୁଁ କ'ଣ କଲି? ଏନ୍ ସ୍କୋୟାରକୁ ମୁଁ ରାଇଟ୍କୁ ଆଣିଦେଲେ କ'ଣ ହେବ? ଏନ୍ ସ୍କୋୟାର, 18 ଏନ୍କୁ ମୁଁ ରାଇଟ୍, ସରି, ଏନ୍ ସ୍କୋୟାରକୁ ମୁଁ ଲେଫ୍ଟକୁ ଆଣିଦେଲି, ମାଇନସ୍ ଥିଲା, ଲେଫ୍ଟ କ'ଣ ପ୍ଲସ୍ ହେବ। 18 ଏନ୍ ଲେଫ୍ଟ ଗଲେ କ'ଣ ମାଇନସ୍ ହେବ, କାରଣ ପ୍ଲସ୍ ଥିଲା। 72 ପ୍ଲସ୍ ଅଛି, ପ୍ଲସ୍ ଲେଖିଦେଲି, ଇକ୍ୱାଲ୍ ଟୁ ଜିରୋ। This is ଆସିଲା। ଏଇଟା ଗୋଟେ ଆମର କ'ଣ ଆସିଲା? ଗୋଟେ ଦ୍ୱିଘାତୀ ସମୀକରଣ। ଯଦି ଦ୍ୱିଘାତୀ ସମୀକରଣ ଆସିଲା, ଆକୁ ସଲ୍ଭ କରିବା ପାଇଁ ଆମର କ'ଣ ଉତ୍ପାଦୀକରଣ ମାଧ୍ୟମ ଅଛି, ଆମେ ହେଲା ଦେଖିବା। ଦେଖ, ଏମିତି କ'ଣ ସଂଖ୍ୟା ଆମେ ମାଇନସ୍ 18କୁ ଏମିତି ଭାଙ୍ଗିବା ଆମେ, ଯେମିତି ମିଶେଇଲେ ହେଉଥିବ ମାଇନସ୍ 18 ଏନ୍, ଯେମିତି କ'ଣ ହେଉଥିବ ମିଶେଇଲେ ହେଉଥିବ କ'ଣ ମାଇନସ୍ 18 ଏନ୍ ହେଉଥିବ, ଆଉ ଗୁଣିଲେ କ'ଣ ହେଉଥିବ? ଗୁଣିଲେ ହେଉଥିବ କେତେ? 72 ଏନ୍ ସ୍କୋୟାର। କେତେ? 72 ଇଏ n square 72 n square ହେଉଥିବ। ତ କୁହ ମୋତେ, ଆମର ଏମିତି ଦୁଇଟା ସଂଖ୍ୟା ଭାଙ୍ଗିବା, ମାଇନସ୍ 18 ଏନ୍କୁ ଆମେ ଏମିତି ଭାଙ୍ଗିବା ଯେମିତି ଆମେ ତାକୁ ଯୋଗ କଲେ ଆସିବ ମାଇନସ୍ 18 ଏନ୍ ଆସିବ, ଆଉ ଗୁଣନ କଲେ ଆସିବ କେତେ? ପ୍ଲସ୍ 72 n square. କ'ଣ କରିବା ଆମେ? 72ରୁ ଆମେ ଲସ୍ ବାହାର କରିବା। 72 ଲସ୍ କେତେ ହେବ? 2 36, 2 18, 2 9 3 3 ହେଲା। ଦେଖ ଏଠି 2 ଦୁଗୁଣେ 4, 4 ଦୁଗୁଣେ 8, 8 ଗୋଟେ ନେଲି ମୁଁ, 3 3 3 3 9, ହେଲେ 8 9 ମିଶାଇଲେ କେତେ? 17 ହେଉଛି, ହେବନି। ହେଲେ କ'ଣ କଲି ମୁଁ? ଦୁଇ ଦୁଗୁଣେ, ଦେଖ ଏଠି 2 ଦୁଗୁଣେ 4, 4 ତିରିକି 12, 2 ତିରିକି 6। କ'ଣ କଲି ମୁଁ? 2 ଦୁଗୁଣେ 4, ତିରିକି 12, 12 ନେଲି ଗୋଟେ, ଆଉ ଗୋଟେ 6 ନେଲି, 12 6 କେତେ? 18 ହେବ। କ'ଣ କଲି ମୁଁ? ମାଇନସ୍ 18 ଏନ୍ କ'ଣ କଲି ମୁଁ? ଏନ୍ ସ୍କୋୟାର ମାଇନସ୍ 12 ଏନ୍ ମାଇନସ୍ 6 ଏନ୍ କଲି। ତ ମାଇନସ୍ 12 ଏନ୍ ମାଇନସ୍ 6 ଏନ୍, ମାଇନସ୍ 12 ମାଇନସ୍ 6 ତ ମିଶାଇବା ଆମେ କେତେ ହେବ? ମାଇନସ୍ 18 ହେବ। ତାକୁ ମଲ୍ଟିପ୍ଲାଏ କଲେ କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 12 ଏକ 72, n into n n square ହେଇଗଲା। ତ ଆମର ସଂଖ୍ୟା ଦୁଇଟା କ'ଣ ଆସିଲା? ଗୋଟେ ମାଇନସ୍ 12 ଏନ୍ ଆସିଲା, ଗୋଟେ ମାଇନସ୍ 6 ଏନ୍ ଆସିଲା, ପ୍ଲସ୍ 72 ଇକ୍ୱାଲ୍ ଟୁ 0। ଏଟାକୁ ମୁଁ ଏଇଠି ଲେଫ୍ଟ କରିଦେଉଛି ଦେଖ। ହେଲେ ଏନ୍ ସ୍କୋୟାର ହେଲେ ଏନ୍ ଆମର ଯେଉଁ ଦୁଇଟାରୁ ଏନ୍ ଆମର କମନ୍ ଗଲା, ଏନ୍ କମନ୍ ଗଲେ କ'ଣ ହେବ? ଗୋଟେ ଏନ୍ ରହିଲା, ମାଇନସ୍ 12 ମାଇନସ୍ 6 ଗୋଟେ କମନ୍ ଯିବ ଆମର, ମାଇନସ୍ 6 n minus 12 equal to 0। ତ କ'ଣ ହେବ? ଏନ୍ ମାଇନସ୍ 12 ଆଉ ଗୋଟେ କ'ଣ ହେବ? N minus 6 equal to 0 ହେବ। ଏନ୍ ମାଇନସ୍ 12 ମୁଁ କମନ୍ କାଟିଦେଲି। ତ ଏନ୍ ମାଇନସ୍ 12 ଯଦି ଆସିଗଲା, ଏଠି ଏନ୍ ଆମର ବଳକା ରହିଲା, ଏଠି ମାଇନସ୍ 6 ବଳକା ରହିଲା। ତ ଏନ୍ ଇକ୍ୱାଲ୍ କେତେ ହେବ? ଏନ୍ ମାଇନସ୍ 12 ଇକ୍ୱାଲ୍ ଟୁ 0 ହେବ ବା n minus 6 equal to 0 ହେବ। ତ ଏନ୍ ଇକ୍ୱାଲ୍ ଟୁ କେତେ ହେବ? 12 ବା ଏନ୍ ଇକ୍ୱାଲ୍ ଟୁ ହେବ 6। ତ ଏନ୍ର ମୂଲ୍ୟ କେତେ ଆସିଲା? ଏନ୍ର ମୂଲ୍ୟ ଆସିଲା ଗୋଟେ 6 ହେଇପାରିବ, ନହେଲେ ଆମର 12 ହେଇପାରିବ। ଏମିତି କେମିତି ହେବ? ଏନ୍ ମିନ୍ସ କ'ଣ କହିଲା? ଆମ କୋଶ୍ଚିନ୍ କ'ଣ କହିଥିଲା? କେତୋଟି ପଦର ସମଷ୍ଟି ଆମର 72 ହେବ? ସେ କହିଲା 6ଟି ପଦର ସମଷ୍ଟି 72, 72 ହେବ, ନହେଲେ ଆମର 6ଟି ପଦର ସମଷ୍ଟି 72 ହେଇପାରିବ, ନହେଲେ 12ଟି ପଦର ମଧ୍ୟ ସମଷ୍ଟି 72 ହେଇପାରିବ। ଏମିତି କେମିତି ସମ୍ଭବ ହେବ? ତାକୁ ଆମେ ଚେକ୍ କରିବା। ଦେଖ, 6ଟି ପଦର ତ ସମଷ୍ଟି ଆମର 72 ହେଇଗଲା। ଏସ୍ ସିକ୍ସ ତ ଆମର କେତେ? ଆମର ଏସ୍ ସିକ୍ସ ତ ଆମର 72 ହେଇଯିବ। ଆଉ ଯେଉଁ ଆଉ 6ଟା ପଦ ବା ଆଉ ଯେଉଁ ଆମର 6ଟା ପଦ, ଆଉ 6 12ଟା ପଦ, 12ଟା ପଦ କେମିତି 72 କେମିତି ହେବ ଆମେ ଚେକ୍ କରିବା। ଦେଖ, 6ଟା ପଦ ଯେମିତି ଠିକ୍ ଅଛି ଆମର 72 ହେବ, କାରଣ 17, 15, 13, 12, 11 ଏଇ ଯେଉଁ ଆଉ ତାପରେ 9, ଏଇ 5 6ଟା ପଦ ଯେଉଁ ଆମର ହେଲା ଆମର 72 ହେଲା। ତାପରେ ପଦ ଦେଖିବା ଆମେ ହେଉଛି କ'ଣ। ଦେଖ, ଏସ୍ ମୁଁ ଏଥର କ'ଣ କରିବି? ମୁଁ ଟି ସେଭେନ୍ ବାହାର କରିବି। କ'ଣ କଲି ମୁଁ? ଟି ସେଭେନ୍ ବାହାର କଲି। ଫର୍ମୁଲା କ'ଣ? ଟି ଆମର ଟି ଏନ୍ ଇକ୍ୱାଲ୍ ଫର୍ମୁଲା କ'ଣ? A plus n minus one d। ହେଲେ ଟି ଏନ୍ ବା ମୁଁ କ'ଣ ଦରକାର? ଟି ସେଭେନ୍ ଦରକାର। ଟି ସେଭେନ୍ କ'ଣ ପାଇଁ ଦରକାର ଆମର? ଏସ୍ ସିକ୍ସ ଆମକୁ କହିଛି ସିଏ କେତୋଟି ପଦର ସମଷ୍ଟି 72 ହେବ, ଏହାର ଦୁଇଟି ଉତ୍ତର ମିଳିବ, କାରଣ କ'ଣ? ଆମେ ତ 72 କେତେଟା ପଦ କହିଦେଲେ, 6ଟା ହେବ ନା 12ଟା ହେବ, ତାହାର କାରଣ କ'ଣଟା ସେଇଟା ମୁଁ ଦେଖାଉଛି ତୁମକୁ। ହେଲେ 6ଟା ପଦ ସମଷ୍ଟି 72 ହେଇଗଲା। ହେଲେ 12ଟା ପଦ ମୁଁ ଆଉ 6ଟା ପଦ ମୁଁ ବାହାର କରିବି, ଦେଖେଇବି କ'ଣ ହେଉଛି, ତାକୁ 12ଟା ପଦ ମିଶେଇବି, ହେଉଛି ନା ଠିକ୍ ହେଉଛି ନା। ଦେଖ, ହେଲେ ଟି ସେଭେନ୍ ଆମର କେତେ ହେବ? ଏ ପ୍ଲସ୍ ଏ ହେଲା ଆମର 17 plus n minus one, seven minus one କେତେ ହେବ? ସିକ୍ସ ଇଣ୍ଟୁ ଡି କେତେ? ଡି ହେଲା ମାଇନସ୍ ଟୁ। ତ 17 ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍, ଛଅ ଦୁଣେ କେତେ? 12। 17 ମାଇନସ୍ 12 ହେଇଯିବ 5। ଟି ସେଭେନ୍ ହେଲା 5। ଟି ସିକ୍ସ କେତେ ହେବ? ସରି, ଟି ଏଇଟ୍ କେତେ ହେବ? ଟି ଏଇଟ୍ କେତେ ହେବ? ସେମିତି a plus 17 plus n minus one କେତେ ହେବ? ଏଇଟ୍ ମାଇନସ୍ ୱାନ୍ ହେଇଯିବ ସେଭେନ୍ ଇଣ୍ଟୁ ଡି କେତେ? ଡି ହେଲା ମାଇନସ୍ ଟୁ। ତ ଆନ୍ସର୍ କେତେ ହେବ? 17 ପ୍ଲସ୍ ମାଇନସ୍ ମାଇନସ୍, ସାତ ଦୁଣେ କେତେ? 14। 17ରୁ 14 ଗଲେ 3। ସେମିତି ଟି ନାଇନ୍ କେତେ ହେବ? ଟି ନାଇନ୍ କେତେ ହେବ? A plus n minus one d, 17 plus n minus one, n minus one କେତେ ହେବ? ନାଇନ୍ ମାଇନସ୍ ୱାନ୍ ଏଇଟ୍ ହେଇଯିବ, ଇଣ୍ଟୁ ଡି ମାଇନସ୍ ଟୁ। ହେଲେ 17 ପ୍ଲସ୍ ମାଇନସ୍ ମାଇନସ୍, ଆଠ ଦୁଣେ କେତେ? 16। 17 ମାଇନସ୍ 16 ହେଲା 1। ସେମିତି ଟି ଟେନ୍ କେତେ ହେବ? ଟି ଟେନ୍ କେତେ ହେବ ବାହାର କର। 17 plus 10, n minus one କେତେ? ନାଇନ୍ ହେଇଯିବ, ନାଇନ୍ ଇଣ୍ଟୁ ମାଇନସ୍ ଟୁ, 17 ମାଇନସ୍ 18 ହେଇଯିବ ମାଇନସ୍ ୱାନ୍। ସେମିତି ଟି ଇଲେଭେନ୍ କେତେ ହେବ? T 11, a plus n minus one d, 17 plus n minus one, 11 minus one କେତେ ହେବ? 10। ଟେନ୍ ଇଣ୍ଟୁ ଡି କେତେ? ମାଇନସ୍ ଟୁ। ତ 17, 10 ଦୁଣେ କେତେ ହେବ?
20, ପ୍ଲସ୍ ମାଇନସ୍ ମାଇନସ୍, ମାଇନସ୍ 20, ତ ମାଇନସ୍ 3। ବୁଝିପାରିଲ? ହେଲେ T12 କେତେ ହେବ? A plus n minus 1, 12 minus 1 କେତେ ହେବ? 11 ଇଣ୍ଟୁ ଡି ମାଇନସ୍ 2, ହେଲେ 17 ମାଇନସ୍ 22 ଇକ୍ୱାଲ୍ ଟୁ ମାଇନସ୍ 5। ତ ଆମର T7, ଆମର ଛଅଟା ପଦ, S6 ହେଲା ଆମର 72 ହେଇଗଲା। ଆଉ ଛଅଟା ପଦ T7, T8, T9, T10, T11, T12, ଆମେ ଏ ସବୁ ଯାକ ଯଦି ମିଶାଇଦେବା ଆମେ କେତେ ହେବ? ଏ ସବୁ ଯାକ ମିଶାଇଲେ ଆମର ଜିରୋ ହେଇଯାଉଛି। କ'ଣ ହେଉଛି ଦେଖୁନ, 5କୁ ମାଇନସ୍ 5 କ୍ୟାନସେଲ୍ ହେବ, 3କୁ ମାଇନସ୍ 3 କ୍ୟାନସେଲ୍ ହେବ, T9କୁ ଆମର T10 ମଧ୍ୟ କ୍ୟାନସେଲ୍ ହେବ, 1 1 1 ମାଇନସ୍ 1 କ୍ୟାନସେଲ୍ ହେଇଯିବ। ଦେଖ ଏଇଠି ହେଲେ S6 ଆମର ଦେଖ, ଏଇଟା ମୁଁ ଏଇଠି ଲେଖୁଛି ମୁଁ। ଦେଖ, S6 equal to କେତେ ହେବ? ସରି, S12 equal କେତେ ହେବ? S12। S12 means କ'ଣ? ଆମର 12ଟା ପଦର ଯୋଗଫଳ। ଆମର ଫାଷ୍ଟ 12ଟା ପଦ ଯୋଗଫଳ ହେବ S12 ତାକୁ କୁହାହେଉଛି। ହେଲେ S12କୁ ମୁଁ କେମିତି ଲେଖିପାରିବି? S12କୁ ମୁଁ S6 ଲେଖିପାରିବି, ଛଅଟା ପଦର ଯୋଗଫଳ ପ୍ଲସ୍ 7 ନମ୍ବର ପଦ, 8 ନମ୍ବର ପଦ, 9 ନମ୍ବର ପଦ, 10 ନମ୍ବର ପଦ, 11 ନମ୍ବର ପଦ, 12 ନମ୍ବର ପଦ, ଏମିତି ମୁଁ ଲେଖିପାରିବି ନା ନାଇଁ? S12, 12ଟି ପଦର ଯୋଗଫଳକୁ ମୁଁ କେମିତି ଲେଖିପାରିବି? ଇକ୍ୱାଲ୍ ଟୁ କ'ଣ ଲେଖିପାରିବି ମୁଁ? ଛଅଟି ପଦର ଯୋଗଫଳ ପ୍ଲସ୍ 7 ନମ୍ବର ପଦ, 8 ନମ୍ବର ପଦ, 9 ନମ୍ବର ପଦ, 10 ନମ୍ବର ପଦ, 11 ନମ୍ବର, 12 ନମ୍ବର ପଦ, ଏମିତି ଲେଖିପାରିବି ମୁଁ ନା ନାହିଁ? ଲେଖିପାରିଲି ଯଦି ମୁଁ, ହେଲେ S12 equal to କେତେ ହେଲା? S6। ହେଲେ T7 କେତେ? T7 ହେଲା 5। T8 ହେଲା କେତେ? T8 ହେଲା ଆମର କେତେ? 3। T9 ହେଲା କେତେ? 1। T10 ହେଲା କେତେ? ମାଇନସ୍ 1। T11 ହେଲା କେତେ? ମାଇନସ୍ 3। T12 ହେଲା କେତେ? ମାଇନସ୍ 5। ହେଲେ S12 equal କେତେ ହେବ? S6। ହେଲେ plus 5 minus 5 cancel, plus 3 minus 3 cancel, 1 1 cancel, ତ ଆସିଗଲା 0। ତ S12 equal କ'ଣ ହେଲା? S6 ହେଲା। ବୁଝିପାରିଲ? 12ଟା ପଦର ଯୋଗଫଳ ଯେତେ, ଛଅଟା ପଦ ଯୋଗଫଳ ସେତେ। ତେଣୁକରି ଆମର 12 ହେବ ଆନ୍ସର୍, ନହେଲେ 6 ହେବ। ବୁଝିପାରିଲ? ପ୍ରକୃତରେ ଆମର 6 ହେବ, ହେଲେ 12 ମଧ୍ୟ ହେବ। କେମିତି 12 ହେବ? କାରଣ ଯେଉଁ ଆଗ ଛଅଟା ଆସିବ ଆମର, ଏଇ ଯେଉଁ ଛଅଟା ଆସିଲା, ଏ ସବୁ ଜାଗାର ଯୋଗଫଳ ହେଲା ଶୂନ ବା। ହେଲେ 72 ପ୍ଲସ୍ ଶୂନ, ସେ 72 ଏକା ହେଉଛି ନା ନାଇଁ? ହେଲେ 72 ହେଉଛି ତ S12 ମୂଲ୍ୟ ଯେତେ, 12ଟା ଯୋଗଫଳ କେତେ ହେବ? S6 plus 0। S6ଟା କେତେ ଆମର? 72। S12 ମଧ୍ୟ ଆଇଲା 72। ଦୁଇଟା ଆମର ସେମ୍ ଆସିଲା। ବୁଝିପାରିଲ? ଏଭଳି କୋଶ୍ଚିନ୍ ମୁଁ କରିଛି ତୁମ ପାଇଁ। ହେଲା, ଏଇଟା ଆମର 11 ନମ୍ବର ସରିଲା। ଏବେ ଦେଖିବା ଆମେ 12 ନମ୍ବର। ହେଲେ ଏବେ ଦେଖିବା ଆମେ କେତେ ନମ୍ବର? ଏବେ ଦେଖିବା 12 ନମ୍ବର। 12 କୋଶ୍ଚିନ୍ କ'ଣ ଦେଖ। ଫାଷ୍ଟ ବିଟ୍, ଦୁଇଟା ବିଟ୍ ଦେଇଛି, ଏ ଦୁଇଟା ବିଟ୍ ମଧ୍ୟ ଇମ୍ପୋର୍ଟାଣ୍ଟ। ଦେଖ, ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନି ଗୋଟି ରାଶିର ଯୋଗଫଳ 18 ଏବଂ ଗୁଣଫଳ 192 ହେଲେ ସଂଖ୍ୟା ଗୁଡ଼ିକୁ ସ୍ଥିର କର। ସୂଚନା, ସଂଖ୍ୟାମାନଙ୍କୁ A minus D, A, A plus D ହିସାବ ନେଇ ସମାଧାନ କର। ବୋଇଲେ ସୂଚନା ତୁମର ଏକ୍ଜାମ୍ ଦେବନି, ତୁମକୁ ଗୋଟେ ବୁଝିବା ପାଇଁ ମୁଁ ଲେଖିଛି। ଦେଖ, ଏଇଭଳି କ୍ଷେତ୍ରରେ ତୁମେ କ'ଣ କରିବ? ମୁଁ ତୁମକୁ ଟିକେ କନସେପ୍ଟଟା ବୁଝାଉଛି, କାରଣ ଆଗକୁ ଦୁଇଟା ତିନିଟା କୋଶ୍ଚିନ୍ ଅଛି, ସେଇଭଳିଆ ହେବ। କନସେପ୍ଟଟା ବୁଝିଲେ ତୁମେ ଫଟାଲ କିନା ତୁମେ ଆନ୍ସରଟା ବାହାର କରିବ। ଦେଖ, ଯେତେବେଳେ ତୁମକୁ କୁହାହେବ ତିନୋଟି ସଂଖ୍ୟା ନିଅ, ନହେଲେ ଗୋଟେ ତିନୋଟି ସଂଖ୍ୟା, ନହେଲେ ଚାରୋଟି ସଂଖ୍ୟା, ନହେଲେ ପାଞ୍ଚ ସଂଖ୍ୟା, ଏମିତି କୁହାହେବ ଅନୁକ୍ରମ ଅଛନ୍ତି, ତୁମେ କେଉଁଭଳି ଭାବରେ ତୁମେ ସଂଖ୍ୟା ଗୁଡ଼ିକୁ ଜାଣିବ ବା କେଉଁଭଳି ଭାବରେ ତୁମେ ସଂଖ୍ୟାଟିକୁ ନେବ? ଦେଖ, ଯଦି ତୁମକୁ କୁହାହେଲା ତିନୋଟି ସଂଖ୍ୟା ଅନୁକ୍ରମ ଅଛନ୍ତି, ତୁମେ ତାକୁ ମନେକର କ'ଣ ନେଇ କରିବ? କ'ଣ ନେଇ କରିବ? ତୁମେ ନେବ ଗୋଟେକୁ ନେବ ଏ ମାଇନସ୍ ଡି। ଦେଖ, ଏଇଠି ହେଲା, ଏଇଟା ମନେକର ଜିରୋ, ଏଇଟା ମନେକର ଜିରୋ ହେଲା। ଆଗକୁ ଆମର କ'ଣ ଅଛି? ପ୍ଲସ୍ ଅଛି, ପଛକୁ ଅଛି ମାଇନସ୍ ଆମର ସଂଖ୍ୟା ରେଖାରେ, ହଁ ନା ନାହିଁ? ଆଗକୁ ଅଛି ଆମର ପ୍ଲସ୍ ଆଉ ପଛକୁ ଅଛି ଆମର ମାଇନସ୍। ଆଗକୁ ଅଛି ଆମର ପ୍ଲସ୍। ସଂଖ୍ୟା ରେଖା ଯେଉଁ ଆମର ଯଦି ଆମର ଗ୍ରାଫ ମାଧ୍ୟମରେ ମୁଁ କହିବି, ହେଲା, ସେଇଭଳି ଭାବରେ ତୁମେ ଏମିତି ସଂଖ୍ୟା ନେବ ଯେମିତି ଆମର କ୍ୟାନସେଲ୍ ହେଇଯାଉଥିବ, ହେଲା। ଦେଲା ତାହେଲେ ଆମକୁ ସଲ୍ଭ କରିବା ଆମେ ସୁବିଧା ହେବ। ଯେମିତି କୁହାହେବ ତିନି ଗୋଟି ପଦ ଏମିତି ଲେଖ ଯେମିତି ସେଇଟା ଆମର କ'ଣ ହେଉଥିବ, ଗୋଟେ ଅନୁକ୍ରମ ରହୁଥିବ, ଗୋଟେ ସମାନ୍ତର ଅନୁକ୍ରମ ରହୁଥିବ, ତିନୋଟି ପଦ ଲେଖ। ତୁମେ କ'ଣ କରିବ? ତିନି ଗୋଟି ପଦ କୁହାହେଲା ମିନ୍ସ ତୁମେ କ'ଣ କରିବ? ତିନି ଗୋଟେ ଅଯୁଗ୍ମ, ଅଯୁଗ୍ମ ମିନ୍ସ କ'ଣ କରିବ? ଆମର ଗୋଟେ ଗୋଟେ ଡିଭାଇଡ଼ ହେଇଯିବ, ମଝିରେ ଗୋଟେ ରହିବ। ହେଲେ ମୁଁ କ'ଣ କଲି? ଏ ମାଇନସ୍ ଡି ଲେଖିଲି, ଏ ପ୍ଲସ୍ ଡି ଲେଖିଲି ଆଉ ଏ ଲେଖିଲି। ଏହାର ତିନିଟା ପଦ ଲେଖିଲି ମୁଁ, A minus D, A, A plus D ଲେଖିଲି ମୁଁ। ଏଇଟା ଗୋଟେ କ'ଣ ଆମର ଗୋଟେ ଅଯୁଗ୍ମ ହେଲା, ଆଉ ତିନିଟା ଲେଖା ହେଲା ଆମର। ତମେ ଏମିତି ଲେଖିବ ଅନୁକ୍ରମ ଗୁଡ଼ିକୁ ଯେମିତି ଆମର ଡି ଗୁଡ଼ିକୁ ଆମର ମିଶେଇଲେ ଆମର କ୍ୟାନସେଲ୍ ହେଇଯାଉଥିବ। ଏଇଟା ହେଲା ତାର ଗୋଟେ କ'ଣ କନସେପ୍ଟ ବା ଏଇଟା ଗୋଟେ ଟ୍ରିକ୍ ଆମର ହେଲା। ମୁଁ କୁହାହେବ ଏମିତି ତିନି ଗୋଟି ସଂଖ୍ୟା ଲେଖ ଯେମିତି ଏଇଭଳି କୋଶ୍ଚିନ୍ ଆସିବ ଯେତେବେଳେ ସେଇଟା ଆମର ୟୁଜ୍ ହେବ। ଲେଖ, ଏମିତି ଲେଖ ଯେମିତି ସେମାନଙ୍କର ଯୋଗଫଳ ଏତିକି ହେଉଥିବ ନା କ'ଣ ହେଉଥିବ। ଏମିତି କୋଶ୍ଚିନ୍ ଆସିଲା ଆମର, ତୁମେ କ'ଣ କରିବ? ଯଦି ତିନି ଗୋଟି ପଦ କୁହାହେଲା ତୁମକୁ, ତୁମେ କ'ଣ କ'ଣ ନେବ? ତୁମ ମନରୁ କ'ଣ ନେବ? ତୁମେ ଅଲଗା କିଛି ନେଇଗଲେ ଏଇଟା ଭୁଲ ହେଇଯିବ ଆଉ ବହୁତ କଷ୍ଟ ହେବ ମଧ୍ୟ କରିବା ପାଇଁ। ତୁମେ କ'ଣ ନେଲେ ତୁମର ଶୀଘ୍ର ହେବ, ବହୁତ ଶୀଘ୍ର ହେବ, ଆନ୍ସର୍ ମଧ୍ୟ ବାହାରିବ, ସେଇଟା ତୁମକୁ ମୁଁ ଶିଖାଉଛି। ଏମାନଙ୍କୁ କୁହାହେବ ତିନି ଗୋଟି ପଦ କୁହାହେବ, ତୁମେ କ'ଣ କରିବ? ତିନିକୁ ଡିଭାଇଡ଼ କଲେ ତ ହେବନି, ତାହେଲେ ତିନି ଗୋଟେ ଗୋଟେ ଡିଭାଇଡ଼ କରିବ। ହେଲେ ଗୋଟେ ଗୋଟେ ଡିଭାଇଡ଼ କରିବ, ଗୋଟେ ପ୍ଲସ୍ରେ ଗୋଟେ ରଖିବ, ମାଇନସ୍ରେ ଗୋଟେ ରଖିବ, ଯାହାଦ୍ୱାରା ଆମର କ୍ୟାନସେଲ୍ ହେଇପାରିବ। ହେଲେ ମୁଁ କ'ଣ ଲେଖିଲି? ଏ ମାଇନସ୍ ଡି ଲେଖିଲି ପ୍ଲସ୍ ମାଇନସ୍ରେ, ଏ ପ୍ଲସ୍ ଡି ଲେଖିଲି ମୁଁ ପ୍ଲସ୍ରେ, ଆଉ ମଝିରେ ଆମର ଏ ରହିଲା। ଦେଖ ଏଠି ଏଇ ତିନିଟା ଆଗ ଆମର ଏବେ ରହିଲା ନାହିଁ। ଦେଖ ଏଠି ଏ ମାଇନସ୍ ଡିରୁ ଏଟା ଆମର କେତେ ଅଧିକ? ଏଠି ଯଦି ମୁଁ ପ୍ଲସ୍ ଡି ମିଶାଇବି, minus D plus D cancel ଆସିଲେ ଆମର ଏ ହେଲା। A to A plus D କେତେ ହେବ? ଏ ଯଦି ପ୍ଲସ୍ ଡି ମିଶିଲେ ଏ ପ୍ଲସ୍ ଡି ହେଲା। ତ ଏଇଟା ଆମର ସାଧାରଣ ଅନ୍ତର ସେମ୍ ରହିଲା ନାହିଁ। ଯଦି ସାଧାରଣ ଅନ୍ତର ସେମ୍ ରହିଲା ଆମର ଏଇଟା ଗୋଟେ ଆମ ଅନୁକ୍ରମ ହେଲା। ବୁଝିପାରିଲ? ଯଦି ତିନି ଗୋଟି କୁହାହେଲା, ତମେ ଏ ମାଇନସ୍ ଡି ନେବ, ଏ ନେବ, ଏ ପ୍ଲସ୍ ଡି ନେବ। ତମକୁ କୁହାହେବ ଚାରି କୁହାହେଲା, ସବୁବେଳେ ତିନିରୁ ଅଧିକ କହିବ ତମକୁ ହେଲା। ଚାରି କୁହାହେଲା, ହେଲେ ଚାରି ହେଲେ ତ କ'ଣ ହେଉଛି ଆମର ଦୁଇ ଦୁଇ ଆମର ଡିଭାଇଡ଼ ହେଇଯାଉଛି। ଦୁଇ ଦୁଇ ଆମର ଡିଭାଇଡ଼ ହେଇଯାଉଛି, ଆମେ କ'ଣ ନେବା? ମନେକର ମୁଁ ନେଲି ଏ ମାଇନସ୍, ମୁଁ କ'ଣ ନେଲି? ଏ ମାଇନସ୍ ଥ୍ରୀ ଡି ନେଲି, ଏ ମାଇନସ୍ ଡି ନେଲି, ହେଲା। ଏଇଟା ହେଲା ଆମର ମାଇନସ୍ରେ। ପ୍ଲସ୍ରେ କ'ଣ ନେବି ମୁଁ? ଏ ପ୍ଲସ୍ ଡି ନେବି, ଏ ମାଇନସ୍ ଥ୍ରୀ ଡି ନେବି। ଏମାନଙ୍କ ଭିତରେ ଡିଫରେନ୍ସ ଆମର ସେମ୍ ହେଉଛି ନା? ଦେଖ, ଏ ମାଇନସ୍ ଥ୍ରୀ ଡିରୁ ଏ ମାଇନସ୍ ଡି କେତେ ଅଧିକ? ଯଦି ମୁଁ ଏଠି ପ୍ଲସ୍ ଟୁ ଡି ମିଶାଇବି, ଆମର ଏ ମାଇନସ୍ ଡି ହେଉଛି। ସେମିତି ଏଠି ପ୍ଲସ୍ ଟୁ ଡି ମିଶାଇଲେ ହେବ, ସେମିତି ଏ ପ୍ଲସ୍ ଏଠି ମଧ୍ୟ କ'ଣ ପ୍ଲସ୍ ଟୁ ଡି ମିଶାଇଲେ ଆମର ଆଗକୁ ଆମର ବଢ଼ି ବଢ଼ି ଆମର ଗୋଟେ ଅନୁକ୍ରମ ଆମର ସେମ୍ ଆମର ଅନ୍ତର ଆସିଲା। ସେମ୍ ଅନ୍ତର ଆସିଲେ ହିଁ ଆମର ସେଇଟା ଆମର କ'ଣ ହେବ? ସମାନ୍ତର ପ୍ରଗତି ହେବ। ତମେ ଯଦି ନେଇଯିବ A minus three D, A minus two D, A minus D, A plus D, ଏମିତି ଚାରିଟା ନେଇଗଲେ ହେବନି, ଭୁଲ ହେଇଯିବ। ବୁଝିପାରିଲ? ତମକୁ ଯଦି ତିନିଟା କୁହାହେଲା, ତମେ A minus D, A plus D ନେବ। ଯଦି ଚାରିଟା କୁହାହେଲା, A minus three D, A minus two, A minus three D, A minus D, A plus D, A plus three D। ତମେ ଏମିତି ନେବ ଯେମିତି ଆମର ସବୁ ଯଦି ମିଶାଇଲା ବେଳୁ ଆମର ସବୁ ଡି ଆମର କ୍ୟାନସେଲ୍ ହେବ, ତ ଓନ୍ଲି ଏ ରହୁଥିବ। ତମେ ଏଇଭଳିଆ ଭାବରେ ନେବ। ଦେଖୁନ, ଏଠି ମାଇନସ୍ ଥ୍ରୀ ଡି ପ୍ଲସ୍ ଥ୍ରୀ ଡି ସବୁ ଯଦି ମିଶାଇ ମୁଁ, ଏଇଟା ପ୍ଲସ୍ ଆମର ହେଲା, ଏଇଟା ପ୍ଲସ୍ ହେଲେ ମାଇନସ୍ ଥ୍ରୀ ଡିକୁ ପ୍ଲସ୍ ଥ୍ରୀ ଡି କ୍ୟାନସେଲ୍ ହେଇଯିବ, ମାଇନସ୍ ଡିକୁ ପ୍ଲସ୍ ଡି ଆମର କ୍ୟାନସେଲ୍ ହେଇଯିବ। ତମେ ଏଇଭଳି ଭାବରେ ନେବ। ତୁମକୁ କୁହାହେବ ପାଞ୍ଚଟା କୁହାହେବ, ନହେଲେ ଏମିତି ପାଞ୍ଚଟା ସଂଖ୍ୟା ଲେଖ ଯେମିତି ଆମର କ'ଣ ହେଉଥିବ, ଅନୁକ୍ରମ ରହୁଥିବ। କ'ଣ ନେବ? A minus two D, A plus D, A minus D ହେଲା, A minus two D, A minus D, A plus D, A minus two D, ଏମିତି ଲେଖିବ ହେଲା। ପାଞ୍ଚଟା କ'ଣ ହେବ? ଦୁଇ ଦୁଇ ଡିଭାଇଡ଼ ହେବ, ମଝିରେ ଏ ରହିବ ଆମର ହେଲା। ହେଲେ ଏଇ ଦୁଇଟା ଯଦି ମିଶେଇଲେ, ସବୁ ଯଦି ମିଶେଇଲେ ଆମର କ'ଣ ହେଉଛି? ଡି କ୍ୟାନସେଲ୍ ହେଉଛି, ଏ ରହୁଛି ନା ରହୁନି? ଏ ରହୁଛି। ମନେ କହ ଛଅଟା କୁହାହେବ, ତୁମେ କ'ଣ ଲେଖିବ? A minus five D, A minus three D, A minus D, A plus two D, A plus three D, A plus five D, ଏମିତି ଲେଖା ହେବ। ତିନି ତିନି ଛଅଟା ନା ନାଇଁ? ହେଲେ ଛଅଟା ସାତଟା କୁହାହେବ, ତୁମେ କ'ଣ କରିବ? ସାତଟା କୁହାହେଲା, ଏ ମାଇନସ୍ କ'ଣ ହେବ? A minus four D, A minus three D, A minus, sorry, A minus three D ହେବ, ଏ ମାଇନସ୍ ଟୁ ଡି ହେବ, ଏ ମାଇନସ୍ ଡି ହେବ, ଏ ହେବ, ଏ ପ୍ଲସ୍ ଡି ହେବ, ଏ ପ୍ଲସ୍ ଟୁ ଡି ହେବ, ଏ ପ୍ଲସ୍ ଥ୍ରୀ ଡି ହେବ ହେଲା। ଏଇ ଚାରିଟା, ଏଇ ପାଞ୍ଚଟା ମନେ ରଖ, ଆଉ ଅଧିକ ପଚାରିବେନି କି କମ୍ ପଚାରିବେ, ଏତିକି ଆମର ଏଇ ଟ୍ରିକ୍ ହେଲା ମନେ ରଖ ହେଲା। ତମେ ଯେମିତି ମନେ ରଖୁଛ ରଖ। ଯେମିତି କୁହାହେଲା ମାନେ ତିନିଟା ସଂଖ୍ୟା ଅନୁକ୍ରମ ଅଛନ୍ତି, ତମେ ଏଇ ତିନିଟାକୁ ନେବ। ଯଦି ଚାରିଟା ସଂଖ୍ୟା ଅଛନ୍ତି, ତମେ ଏଇ ଚାରିଟାକୁ ନେବ। ଯଦି ପାଞ୍ଚଟା ସଂଖ୍ୟା ଅଛନ୍ତି, ତମେ ଏଇ ପାଞ୍ଚଟାକୁ ନେବ। ଛଅଟା ଅଛନ୍ତି, ସାତଟା ଅଛନ୍ତି, ତାହେଲେ ଏଇଭଳି ଭାବରେ ତମେ ସେ ସଂଖ୍ୟାକୁ ନେବ। ତମେ କେମିତି ମନେ ରଖୁଛ ମନେ ରଖ, ଏଇଟା ଟ୍ରିକ୍ଟା ହେଲା। ଏବେ ଯିବା ଆମ କୋଶ୍ଚିନ୍ ଯିବା, କେମିତି ଫଟାଫଟ ହେବ ଦେଖ। କୋଶ୍ଚିନ୍ ଦେଖ, ଲେଖା ହେଇଛି, ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନି ଗୋଟି ରାଶିର ଯୋଗଫଳ 18, ଗୁଣଫଳ 192 ହେଲେ। ଦେଖ, ମୁଁ ଲେଖିଦେବି ଏଇଠି, ଲେଖିଦେବ। ମନେକର ତିନି ଗୋଟି ପଦ ହେଲେ, ମନେକର ସମାନ୍ତର ଅନୁକ୍ରମର ତିନି ଗୋଟି ପଦ ହେଲେ, ଲେଖିଦେବ। ତିନି ଗୋଟି ପଦ ହେଲେ ତିନି ଗୋଟି କୁହାଯାଇଛି ମିଶି ଆମର କ'ଣ କ'ଣ ନେଇପାରିବା ଆମେ? ତିନି A minus D, A plus D ନେଇପାରିବା ଆମେ। A minus D, A plus D ହେଲା। ବୁଝିପାରିଲ? ତିନିଟା ନେଇଗଲ। ତାପରେ ଦେଖ, କୁହାଯାଇଛି ତିନୋଟି ରାଶିର ଯୋଗଫଳ ହେଲା 18। ଲେଖିଦେବ ପ୍ରଶ୍ନ ଅନୁସାରେ, ପ୍ରଶ୍ନ ଅନୁସାରେ କ'ଣ ହେବ?
ତିନୋଟି ରାଶି ଯୋଗଫଳ ହେଲା 18। ତ କ'ଣ ହେବ? A minus D, A, A plus D, ଏ ତିନିଟା ଯୋଗଫଳ କେତେ ହେଲା ଆମର? 18। ଡି ଡି ଆମର କ୍ୟାନସଲ୍ ହେଲା, ତ A plus A plus A କ'ଣ ହେବ? ଥ୍ରୀ ଏ ହେବ। 18 ହେଲା, ତିନି ଏକ ତିନି ଷୋହଳ। ତ ଏ ଇକ୍ୱାଲ୍ କେତେ ହେଲା ଆମର? ସିକ୍ସ ଆସିଲା। ଅଥବା ପ୍ରଥମ ପଦ ଆସିଲା ଆମର ସିକ୍ସ ପଳେଇ ଆସିଲା। କ୍ଲିୟର ହେଲା? ପ୍ରଥମ ପଦ କେତେ ଆସିଲା ଆମର? ସିକ୍ସ ଆସିଲା। ସେଇଭଳି ତାପରେ ଆଉ ଗୋଟେ କ'ଣ ଦେଇଛି ଦେଖ। ପୁଣି କହିଛି ଗୁଣଫଳ 192 ହେଲେ ସେ ତିନୋଟି ରାଶିର ଗୁଣଫଳ କେତେ? 192। ଲେଖିଦେବ। ପୁଣି ଥରେ ପ୍ରଶ୍ନ ଅନୁସାରେ ଲେଖିବ, ମୁଁ ଲେଖୁନି, ଆଉ ଲେଖିଦେବ। ପୁଣି ଥରେ ପ୍ରଶ୍ନ ଅନୁସାରେ କ'ଣ କହିଛି? ତିନୋଟି ରାଶିର ଗୁଣଫଳ ଏ ମାଇନସ୍ ଡି ଗୁଣନ ଏ ଗୁଣନ ଏ ପ୍ଲସ୍ ଡି, ଏ ତିନିଟାର ଗୁଣଫଳ କେତେ କହିଛି? 192 କହିଛି। ହେଲେ ଦେଖ, ଏଠି ଏର ମୂଲ୍ୟ କେତେ? ଏଠି ଆମର ସିକ୍ସ ବାହାରିଲା, ସିକ୍ସ ମାଇନସ୍ ଡି। ଏର ମୂଲ୍ୟ କେତେ ବାହାରିଲା? ସିକ୍ସ ବାହାରିଲା, into A plus D, six plus D equal to 192। ଦେଖ, ଏଠି ସିକ୍ସ ମାଇନସ୍ ଡି, ମୁଁ six minus D, six plus ଡିକୁ ମୁଁ ପାଖାପାଖି ରଖିଦେଲି। ହେଲେ 192 ଯେଉଁ ସିକ୍ସ ଅଛି, ଖାଲି ଓନ୍ଲି ଯେଉଁ ଆମର ଏକ୍ସଟ୍ରା ସିକ୍ସ ଅଛି, ମୁଁ ତାକୁ ଗୁଣନ ଅଛି, ତାକୁ ମୁଁ ରାଇଟ୍ ନେଇକି ହରଣ କରିଦେଲି। ହେଲେ 192 ବାଇ ଛଅ, ତ ଆନ୍ସର୍ କେତେ ହେବ? ଛଅ ତିରିକି 18, ଛଅ ଦୁଗୁଣେ 12, ତ ଆନ୍ସର୍ ହେବ 32। ତ 192 ବାଇ ଛଅ କଲେ କେତେ ହେଉଛି ଆନ୍ସର୍ ଆମର? 32 ହେବ। ଦେନ୍ ଦେଖ, ଏଠି A six minus D, six plus D, ଆମ ଫର୍ମୁଲା କ'ଣ ଅଛି ଗୋଟେ? ଏ ମାଇନସ୍ ବି ଥିବ, ଏ ପ୍ଲସ୍ ବି ଥିବ ହେଲେ କ'ଣ ହେଉଥିଲା? A square minus B square ହେଉଥିଲା। ସେମିତି ଗୋଟେ କ'ଣ କରିପାରିବି? ସିକ୍ସର ସ୍କୋୟାର ମାଇନସ୍ କ'ଣ? A square minus B square, B ଏଠି କି ଅଛି? ଡି ସ୍କୋୟାର। ତ ଏ ମାଇନସ୍ ବି ଥିବ, ଏ ପ୍ଲସ୍ ବି ଥିବ, କ'ଣ କରୁଥିଲ? A square minus B square କରୁଥିଲ। ସେମିତି ଭାବିଦିଅ ଏ ହେଲା ସିକ୍ସ, ବି ହେଲା ଡି ହେଲା। ତ A plus A minus B, A plus B, ଏର ସ୍କୋୟାର, ସିକ୍ସର ସ୍କୋୟାର ମାଇନସ୍ ବିର ସ୍କୋୟାର, ଡିର ସ୍କୋୟାର ଇକ୍ୱାଲ୍ କେତେ ଆମର? 32। ହେଲେ ଦେଖ, ଏଠି ହେଲେ ସିକ୍ସର ସ୍କୋୟାର କେତେ ଅଛି? 36 ଅଛି। D square equal to 32 ହେଲେ ମାଇନସ୍ ଡି ସ୍କୋୟାର ରହିଲା ଆମର 32, 32 ଅଛି। ଯେଉଁ 36ରେ ଆମର ଲେଫ୍ଟ ଅଛି, ରାଇଟ୍ ଗଲେ କ'ଣ ମାଇନସ୍ ହେବ? ମାଇନସ୍ 36। ତ ଆମର ଆନ୍ସର୍ କେତେ ହେବ? ମାଇନସ୍ ଡି ସ୍କୋୟାର ଇକ୍ୱାଲ୍ କେତେ? 32 minus 36, minus four, minus minus ହେଲା କ୍ୟାନସେଲ୍। ତ ଡି ଇକ୍ୱାଲ୍ କେତେ ହେବ? ଫୋର୍ ରୁଟ୍ ଓଭର୍। ଯଦି ଫୋର୍ ରୁଟ୍ ଓଭର୍ ହେଲା, ସବୁବେଳେ ରୁଟ୍ ଓଭର୍ ମିନ୍ସ ମନେ ରଖୁଥିବ, କେତେ ହେବ? ଏଇଟା ହେବ ପ୍ଲସ୍ ଅର୍ ମାଇନସ୍ ଟୁ। ତ ଡି କେତେ ଆସିଲା? ତ ଡି ଆସିଗଲା ଆମର ପ୍ଲସ୍ ଅର୍ ମାଇନସ୍ ଟୁ। ଡିଟା ଆମର ପ୍ଲସ୍ ଟୁ ହେଇପାରିବ କିମ୍ବା ମାଇନସ୍ ଟୁ ହେଇପାରିବ। ତ ଆମ ଗଡ଼ବଡ଼ ହେଲା। ପ୍ଲସ୍ ଟୁ ମଧ୍ୟ ହେବ ହେଲେ ଆନ୍ସର୍ ହେବ, ମାଇନସ୍ ଟୁ ହେଲେ ମଧ୍ୟ ଆନ୍ସର୍ଟା ଆମର ଆସିବ। ତାହେଲେ ସେ କ'ଣ କୋଶ୍ଚିନ୍ କ'ଣ ପଚାରିଛି? 192 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। କ'ଣ କହିଛି ସିଏ? ସଂଖ୍ୟା ଗୁଡ଼ିକ ସ୍ଥିର କର। ଆମେ କ'ଣ କରିବା? ପ୍ରଥମେ ଆମେ ଏକୁ ଆମେ କ'ଣ ନେଇଯିବା? ପ୍ରଥମେ ଆମେ ଏକୁ ଛଅ ନେବା ଆଉ ଡିକୁ ପ୍ଲସ୍ ଟୁ ନେଇ ଗୋଟେ ଆମର ତିନିଟା ଆମ ସଂଖ୍ୟା ବାହାର କରିବା। ତାପରେ ଏକୁ ପୁଣି ଆଉଥରେ ଛଅ ନେବା, ଡିକୁ ପ୍ଲସ୍ ଟୁ ନେଇଥିଲ, ମାଇନସ୍ ଟୁ ନେଇ ମଧ୍ୟ ଆଉ ତିନିଟା ସଂଖ୍ୟା ବାହାର କରିବାକୁ ପଡ଼ିବ। ତୁମକୁ ଦୁଇଟା ଆନ୍ସର୍ ଆମର ଆସିବ। ଦେଖ, ଏଠି କ'ଣ କରିବା? ଦେଖ, ଲେଖିଦେବ ଯେତେବେଳେ କ'ଣ ଆମର ଏ ହେଇଗଲା ସିକ୍ସ, ଡି ହେଇଗଲା କ'ଣ ଆମର? ଡିଟା ପ୍ଲସ୍ ଟୁ ହେଇପାରିବ, ମାଇନସ୍ ଟୁ ହେଇପାରିବ। ଡିଟା ମୁଁ କ'ଣ କଲି? ମୁଁ ମୋର ପ୍ଲସ୍ ଟୁ ନେଲି, ହେଲେ ପ୍ଲସ୍ ଟୁ ନେଲି। ତାହେଲେ ଆମ ତିନିଟା ସଂଖ୍ୟା କ'ଣ ନିଆହେଇଛି ଆମର? A minus D, A, A plus D, ଏ ତିନିଟା ଯାକ କେତେ ହେବ? ହେଲେ ଏ କେତେ ଅଛି? ଏ ହେଲା ସିକ୍ସ, ମାଇନସ୍ ଡି କେତେ? ପ୍ଲସ୍ ଟୁ ନିଆହେଇଛି। ସିକ୍ସ ମାଇନସ୍ ଟୁ କେତେ ହେବ? ଫୋର୍। ଏ ଖାଲି ଏ କେତେ? ସିକ୍ସ। ଏ ପ୍ଲସ୍ ଡି କେତେ ହେବ? ସିକ୍ସ ପ୍ଲସ୍ ଡି କେତେ? ପ୍ଲସ୍ ଟୁ, ଏଇଟ୍। କ'ଣ ହେବ? ଚାରି, ଛଅ, ଆଠ, ଏଇ ତିନିଟା ସଂଖ୍ୟା ହେବ ଯେତେବେଳେ ଏ ହେଇଥିବ ସିକ୍ସ ଆଉ ଡି ହେଇଥିବ ପ୍ଲସ୍ ଟୁ। କ୍ଲିଅର? ଦେନ୍ ଯେତେବେଳେ କ'ଣ ହେଉଥିବ? ଏ ହେଇଥିବ ସିକ୍ସ, ଡି ହେଇଥିବ କ'ଣ ଆମର? ପ୍ଲସ୍ ଅର୍ ମାଇନସ୍ ଟୁ ଲେଖା ହେଇଛି। ପ୍ଲସ୍ ଟୁ ନେଇ ତ ଆମେ ଗୋଟେ କଲେ, ଏବେ ମାଇନସ୍ ଟୁ ନେଇ କରିବା, ମାଇନସ୍ ଟୁ। ତାହେଲେ ଆମର ତିନିଟା ସଂଖ୍ୟା କ'ଣ ହେବ? A plus A sorry A minus D, A, A plus D। ତ ଏ ମାଇନସ୍ ଡି କ'ଣ ହେବ? ଏ କେତେ? ସିକ୍ସ, ମାଇନସ୍ ଡି କେତେ? ମାଇନସ୍ ଅଫ୍ ମାଇନସ୍ ଟୁ। ତ six minus minus plus two, six plus two ହେଇଯିବ ଏଇଟ୍। ଏ ମାଇନସ୍ ଡି ହେଲା ଏଇଟ୍, ଏ କେତେ ହେବ? ଏଇଟା ଏ ହେଇଯିବ ଆମର କେତେ? 6। ଏ ପ୍ଲସ୍ ଡି କେତେ ହେବ? ଏ ହେଲା ଆମର 6 ପ୍ଲସ୍ ଡି କେତେ? -2। 6 plus minus minus 2, 4। ତ କେତେ ହେବ? 8 ଦେନ୍ 6 ଦେନ୍ 4। ତ ଆନ୍ସର୍ କେତେ ହେବ? ଆମର ଅନୁକ୍ରମଟା କ'ଣ ହେଇପାରିବ? ଆମ ଅନୁକ୍ରମଟା 4 6 8 ହେଇପାରିବ, ନହେଲେ 8 6 4 ହେଇପାରିବ। କ୍ଲିୟର ହେଲା? ଏବେ ସରିଲା ଆମର ଫାଷ୍ଟ ବିଟ୍। ଏବେ ଦେଖିବା ଆମେ ସେକେଣ୍ଡ ବିଟ୍। ହେଲେ ଏବେ ଦେଖିବା ଆମର 12 ବିଟ୍ରେ ଆମର ସେକେଣ୍ଡ ବିଟ୍। ପିଲେ, ପ୍ରାୟ ପ୍ରତ୍ୟେକ ନମ୍ବର ଇମ୍ପୋର୍ଟାଣ୍ଟ। ଏଇ ଆମର ଯେଉଁ ଗ ବିଭାଗର ଦେଖ ଲେଖା ହେଇଛି, ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ 6ଟି ରାଶି ମଧ୍ୟରୁ ପ୍ରାନ୍ତ ରାଶି ଦ୍ୱୟର ଯୋଗଫଳ 16 ଏବଂ ମଧ୍ୟ ରାଶି ଦ୍ୱୟର ଗୁଣଫଳ 63 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ଏଇଭଳି କ୍ଷେତ୍ରରେ ତୁମକୁ କହିଥିଲି ମୁଁ, ତିନୋଟି ସଂଖ୍ୟା, ଚାରୋଟି ସଂଖ୍ୟା ଯଦି ମନେକର ଆମେ ନେବା, ଆମେ କ'ଣ କ'ଣ ନେବା। ତେଣୁକରି ମୁଁ ଏଇଟା ଲିଭେଇନି, ତୁମକୁ ସୁବିଧା ଦେଖିବା ପାଇଁ, ତୁମକୁ ସୁବିଧା ହେବ ଆଉ ଲେଖିବା ପାଇଁ। କିନ୍ତୁ ମ୍ୟାଡ଼ାମ୍ ମନେ ରଖ, କେମିତି କ'ଣ ନେବ ଠିକ୍ଟା ତୁମେ ମନେ ରଖ। ହେଲେ କୁହାହେଲା ଏକ ସମାନ୍ତର ଅନୁକ୍ରମ ଅବସ୍ଥିତ 6ଟି ରାଶି, 6ଟି ରାଶି ପାଇଁ ଆମେ କ'ଣ କ'ଣ ନେବା? 6ଟି, 6ଟା, ତିନିଟା ପାଇଲେ ଏଇଟା ନେବ, ଚାରିଟା ପାଇଲେ ଚାରିଟା ନେବ, ପାଞ୍ଚଟା ପାଇଲେ ପାଞ୍ଚଟା ନେବ, ଛଅଟା ପାଇଲେ ପାଞ୍ଚ, ଏଇ ଛଅଟା ନେବ। A minus 5 D, A minus 3 D, A minus D, A plus D, A plus 3 D, A plus 5 D। ଲେଖିଦେବ। ମନେକର 6ଟି ରାଶି ହେଲେ, ମନେକର ସମାନ୍ତର ଅନୁକ୍ରମର 6ଟି ରାଶି ହେଲେ, 6ଟି ରାଶି ଗୁଡ଼ିକ ହେଲେ A minus 5 D, A minus 3 D, A minus D, A plus D, A plus 3 D, A plus 5 D। ହେଲା, ଏଇ ଛଅଟା ରାଶି A minus 5 D, A minus 3 D, A minus D, A plus D, A plus 3 D, A plus 5 D, ଛଅଟା ରାଶି ମୁଁ ଲେଖିଲି। ଏବେ ଯେ ପ୍ରଶ୍ନ ଅନୁସାରେ କ'ଣ କହିଛି? ପ୍ରଶ୍ନାନୁସାରେ ସେ କହିଛି 6ଟି ରାଶି ମଧ୍ୟରୁ ପ୍ରାନ୍ତ ରାଶି ଦ୍ୱୟର ଯୋଗଫଳ 16। ପ୍ରାନ୍ତ ମିନ୍ସ ହେଲା ଶେଷ, ହେଲା ପ୍ରାନ୍ତ ମିନ୍ସ ଶେଷ। ହେଲେ ଶେଷ ରାଶି ଦ୍ୱୟର ଯୋଗଫଳ 16। ପ୍ରାନ୍ତ ରାଶି ଦ୍ୱୟ ମିନ୍ସ, ପ୍ରାନ୍ତ ମିନ୍ସ ହେଲା ଶେଷ। ଆମର ଦେଖ ଶେଷ କିଏ ଅଛି? ଗୋଟେ ଆମର ଏ ମାଇନସ୍ 5 ଡି ଅଛି ପୁରା ଶେଷରେ, ଆଉ ଗୋଟେ ଶେଷରେ କିଏ ଅଛି? ଏ ପ୍ଲସ୍ ଆମର 5 ଡି ଅଛି। ଆଉ ଦେଖ ଏଠି ମୁଁ କହୁଛି ପୁରା ଆମର ପ୍ରାନ୍ତ ଦ୍ୱୟ ମିନ୍ସ ପୁରା ଲାଷ୍ଟ ଦୁଇଟା, ଏ ମାଇନସ୍ 5 ଡି ହେଲା ଆର ଲାଷ୍ଟ, ଆଉ ଏଇଠି ଲାଷ୍ଟ କି ଏ ପ୍ଲସ୍ 5 ଡି। ତ ଆମର କ'ଣ ହେବ? A minus 5 D plus A plus 5 D equal କେତେ ଲେଖା ହେବ? 16 ଲେଖା ହେବ। ହେଲେ minus 5 D plus 5 D cancel ହେଲା, ତ 2 ଏ ଇକ୍ୱାଲ୍ ଟୁ 16, ଦୁଇ ଏକେ ଦୁଇ ଅଷ୍ଟା, ତ ଏ ଇକ୍ୱାଲ୍ ହେଇଯିବ 8। ଏର ମୂଲ୍ୟ କେତେ ହେଲା? ଏର ମୂଲ୍ୟ ହେଲା 8, ବା ପ୍ରଥମ ପଦ ହେଇଗଲା ଆମର 8। ଦେନ୍ ସେକେଣ୍ଡ ଆମର ପ୍ରଶ୍ନ ଅନୁସାରେ କ'ଣ କହିଛି? ମଧ୍ୟ ରାଶି ଦ୍ୱୟର ଗୁଣଫଳ 63 ହେଲେ ଲେଖିଦେବ। ପୁଣି ଥରେ ପ୍ରଶ୍ନ ଅନୁସାରେ କ'ଣ କହିଛି? ମଧ୍ୟ ରାଶି ଦ୍ୱୟର ଗୁଣଫଳ କେତେ? 63। ମଧ୍ୟ ରାଶି କିଏ କିଏ ଅଛି? ମଧ୍ୟ ରାଶି ହେଲା A minus D, A plus D। ଏଇଟା ଛଅଟା ଅଛି ଆମର, ଛଅଟାରୁ ଦୁଇଟା ଦୁଇଟା ଯଦି ଛାଡ଼ିଦେବା ଆମେ, ମଝିରେ ଆଉ ଦୁଇଟା ରହୁଛି, ଏଇଟା ହେଲା ମଧ୍ୟ ରାଶି। ତ କ'ଣ ହେବ? ଏ ମାଇନସ୍ ଡି ଆଉ ଏ ପ୍ଲସ୍ ଡି ଇକ୍ୱାଲ୍ ଟୁ କେତେ କହିଛି? ସେ କହିଛି 63। ହେଲେ ଆମେ ଜାଣିଛେ ଯେ A minus B, A plus Veer formula ହେଲା A square minus D square। ସେମିତି ଏଠି ବି ଜାଗାରେ ଆମର ଡି ରହିଯାଇଛି, ତ କ'ଣ ହେବ ଏଠି? A square minus D square equal to 63। ହେଲେ ଏର ସ୍କୋୟାର, ଏ ଏଠି କେତେ ଅଛି? ଏ ଅଛି ଆମର 8 ବାହାରିଲା, 8ର ସ୍କୋୟାର ମାଇନସ୍ ଡିର ସ୍କୋୟାର ଇକ୍ୱାଲ୍ ଟୁ 63। ହେଲେ 8ର ସ୍କୋୟାର କେତେ ହେବ? 64 minus D square equal to 63। Clear ହେଲା? ହେଲେ ମାଇନସ୍ ଡି ସ୍କୋୟାର ଇକ୍ୱାଲ୍ କେତେ ହେବ? 63। ଏଟା 64ଟା ଆମର ରାଇଟ୍କୁ ଯିବ, କ'ଣ ହେବ? ମାଇନସ୍ 64 ହେବ, equal to 63 minus 64, ତ ମାଇନସ୍ 1। ହେଲେ minus D square minus 1 ଆମର କ୍ୟାନସେଲ୍ ହେଇଗଲା ପରସ୍ପର, ତ ଡି ଇକ୍ୱାଲ୍ ଟୁ କେତେ ହେବ? D equal to 1 root over। ଯଦି 1 ରୁଟ୍ ଓଭର ଆସିଲା ତାହେଲେ କ'ଣ ହେବ? ପ୍ଲସ୍ ଅର୍ ମାଇନସ୍ 1 ହେବ। ତ ଡି କ'ଣ ହେଲା? ଡି ହେଇଗଲା ଏଠି ପ୍ଲସ୍ ଅର୍ ମାଇନସ୍ 1। ତ ଡି ହେଇ ପ୍ଲସ୍ 1 ହେଇପାରିବ, ନହେଲେ ଆମର ମାଇନସ୍ 1 ମଧ୍ୟ ହେଇପାରିବ। କ୍ଲିୟର ହେଲା? ତ ଏବେ ଆମେ କ'ଣ କରିବା? ଆମର ସଂଖ୍ୟା ଗୁଡ଼ିକୁ ସ୍ଥିର କରିବା। ଯେମିତି ଆମେ କ'ଣ କଲେ, ଆମେ ଏ କୁ 8 ନେବା ଆଉ ଡି କୁ ପ୍ଲସ୍ 1 ନେଇକି ଛଅଟା ସଂଖ୍ୟା ବାହାର କରିବା। ଦେନ୍ ଏ କୁ ଆମର 8 ନେବା, ଡି କୁ ପ୍ଲସ୍ 1 ନେଇଥିଲେ ମାଇନସ୍ 1 ନେଇକି ଆଉ ଛଅଟା ସଂଖ୍ୟା ବାହାର କରିବା। ଆମର ଦୁଇଟା ଆମର ଆନ୍ସର୍ ଆସିବ। ଦେଖ ଦେଖିବ, ଯେତେବେଳେ ଲେଖିଦେବା ଏଇଟା, ଯେତେବେଳେ ଏ ଇକ୍ୱାଲ୍ ଟୁ ଆମର ଡି, ସରି, ଏ ଇକ୍ୱାଲ୍ ଟୁ ଆମର କେତେ? 8, ଡି ଇକ୍ୱାଲ୍ ଟୁ କ'ଣ କହୁଛି? Plus 1 minus 1। First plus 1 କୁ ନେବା। ହେଲେ ଡି ଇକ୍ୱାଲ୍ ଟୁ ପ୍ଲସ୍ 1, ସେତେବେଳେ ଆମର ଆନ୍ସର୍ କ'ଣ ହେବ? ଏ ମାଇନସ୍ 5 ଡି କେତେ ହେବ? ଏ ମାଇନସ୍ 3 ଡି କେତେ ହେବ? ଏ ମାଇନସ୍ ଡି କେତେ ହେବ? ଏ ପ୍ଲସ୍ ଡି କେତେ ହେବ? ଏ ପ୍ଲସ୍ 3 ଡି କେତେ ହେବ? ଏ ପ୍ଲସ୍ 5 ଡି କେତେ ହେବ? ବାହାର କରିଦେବା। ହେଲେ ଏ ମାଇନସ୍ 5 ଡି, ଏ କେତେ? ଏ ହେଇଗଲା ଆମର 8 ମାଇନସ୍ 5 ଡି, 5 କେତେ? 5 ଲେଖିଦେଲ। ଡି କେତେ? ପ୍ଲସ୍ 1, 5 ଇଣ୍ଟୁ 1, ତ 8 ମାଇନସ୍ 5 ହେଇଗଲା 3। ଦେନ୍ ଏ ହେଲା କେତେ ଆମର? 8 ମାଇନସ୍ 3 ଇଣ୍ଟୁ ଡି କେତେ? 1, ତ 8 ମାଇନସ୍ 3 ହେଇଗଲା 5। ଦେନ୍ ଏ କେତେ ହେଇଗଲା? 8 ମାଇନସ୍ ଡି କେତେ? 1, 8 ମାଇନସ୍ 1 କେତେ ହେଲା? 7। ଏ କେତେ ହେଲା? 8 ପ୍ଲସ୍ ଡି କେତେ? 1, 8 ପ୍ଲସ୍ 1 ହେଲା 9। କ୍ଲିୟର ହେଲା? ହେଲେ ଏ କେତେ? 8 ପ୍ଲସ୍ 3 ଡି, 3 ଇଣ୍ଟୁ ଡି କେତେ? ଡି ହେଲା 1, 8 ପ୍ଲସ୍ 3, ତ ହେଇଯିବ 11। ସେମିତି ଏ ପ୍ଲସ୍ 5 ଡି, 8 ପ୍ଲସ୍ 3 ଇଣ୍ଟୁ, ସରି, 5 ଇଣ୍ଟୁ 1, ତ 8 ପ୍ଲସ୍ 5 ହେଇଯିବ 13। ତ ଆମର ଛଅଟି ରାଶି କ'ଣ ଆସିଲା? ଯେତେବେଳେ ଆମର ଏ ଇକ୍ୱାଲ୍ ଟୁ 8 ହେଲା ଆଉ ଡି ଇକ୍ୱାଲ୍ ଟୁ ଖାଲି ପ୍ଲସ୍ 1 ନିଆଯାଇଛି, ଆମର ଛଅଟି ସଂଖ୍ୟା କ'ଣ କ'ଣ ଆସିଲା? ଗୋଟେ ଆସିଲା 1 3 5 7, ସରି, 1 କହୁଛି, ଆରମ୍ଭ ହେଉଛି 3, 3 5 7 9 11 13, 3 5 7 9 11 13। This is the AP, one of the AP ହେଲା। ଗୋଟେ ଆମର ଗୋଟେ ଏଇଟା ଗୋଟେ ସମାନ୍ତର ପ୍ରଗତି। ସେମିତି ଆମେ ଡି କୁ ମାଇନସ୍ 1 ନେଇ କରିବା। କ'ଣ କର ଦେଖ, ଯେତେବେଳେ ଆମର ଏ ଇକ୍ୱାଲ୍ ଆମର 8 ହେବ, ଏ ଇକ୍ୱାଲ୍ 8 ହେବ, ଡି କୁ ଆମେ ପ୍ଲସ୍, ଡି ଆମର ପ୍ଲସ୍ର ମାଇନସ୍ 1 ଆସିଛି, ପ୍ଲସ୍ 1 ନେଇ ଗୋଟେ କଲେ, ମାଇନସ୍ 1 ନେଇ କରିବା ଗୋଟେ, ଯେତେବେଳେ ଆମର ଡିଟା କ'ଣ ହେବ? ମାଇନସ୍ 1 ହେବ। ତ ଆମର ସଂଖ୍ୟା ଗୁଡ଼ିକ କ'ଣ ହେବ? ଏ ମାଇନସ୍, ଦେଖ ଏଇଠି ମୁଁ ଲେଖୁଛି ହେଲା, ଏ ମାଇନସ୍ 5 ଡି କ'ଣ ହେବ? ଏ ମାଇନସ୍ 3 ଡି କ'ଣ ହେବ? ଏ ମାଇନସ୍ ଡି କ'ଣ ହେବ? ଏ ପ୍ଲସ୍ ଡି କ'ଣ ହେବ? ତାପରେ ଏ ପ୍ଲସ୍ 3 ଡି କ'ଣ ହେବ? ତାପରେ ଏ ପ୍ଲସ୍ 5 ଡି କ'ଣ ହେବ? ହେଲା, ଛଅଟା ହେଲା, 1 2 3 4 5 6। ଜାଗା ନାହିଁ ହେଲେ ମୁଁ ଏପଟେ ଲେଖିଲି। ହେଲେ ଏ ମାଇନସ୍ 5 ଡି, ଏ କେତେ? ଏ ହେଇଯିବ 8 ମାଇନସ୍ 5 ଇଣ୍ଟୁ ଡି, ଡି ହେଇଯିବ ମାଇନସ୍ 1। ଦେଖ ଏଠି 8 minus minus plus 5 into 1 5, 8 plus 5 କେତେ? 13 ହେବ। ଦେନ୍ ଏ କେତେ? ଏ ହେଇଗଲା 8 ମାଇନସ୍ 3 ଇଣ୍ଟୁ ଡି କେତେ? ଡି ହେଲା 1, ମାଇନସ୍ 1। ହେଲେ 8 minus minus plus 3 into 1 3, 8 plus 3 କେତେ? 11। ହେଲେ ଏ କେତେ? ଏ ହେଲା ଆମର 8 ମାଇନସ୍ ଡି କେତେ? ଡି ହେଲା ମାଇନସ୍ 1, 8 ପ୍ଲସ୍ 1 ମାଇନସ୍ 1 ପ୍ଲସ୍ 1 ହେଇଗଲା 9। ଠିକ୍ ସେମିତି ଏ କେତେ? ହେଇଗଲା ଆମର 8 ପ୍ଲସ୍ ଡି କେତେ? ମାଇନସ୍ 1, 8 ପ୍ଲସ୍ ମାଇନସ୍ ମାଇନସ୍ 1, 8 ମାଇନସ୍ 1 କେତେ ହେବ? 7। ତାପରେ ଆଉ ଦୁଇଟା ରହିଲା। ଏ କେତେ? ଏ ହେଇଗଲା ଆମର 8 ପ୍ଲସ୍ 3 ଇଣ୍ଟୁ ଡି କେତେ? ଡି ଆମର ମାଇନସ୍ 1 ନିଆଯାଇଛି, ତ 8 ପ୍ଲସ୍ ମାଇନସ୍ ମାଇନସ୍ 3 5, 8 ଇଣ୍ଟୁ 5 ଇଣ୍ଟୁ ଡି କେତେ? ଡି ହେଲା ଆମର ମାଇନସ୍ 1, 8 ମାଇନସ୍ 5 ଇକ୍ୱାଲ୍ 3। ତ ଆମର ଫାଷ୍ଟ ଗୋଟେ ଆମର ଯେଉଁ ଯେତେବେଳେ ଡି ପ୍ଲସ୍ 1 ନେଇ କଲେ ଆମର ଆସିଲା 3 5 7 9 11 13। ଯେତେବେଳେ ଆମର ଡି ମାଇନସ୍ 1 ନେଇ କଲେ ଆମର କ'ଣ ଆସିଲା? ଆଉ ଛଅଟା ସଂଖ୍ୟା କ'ଣ ଆସିଲା ଆମର? ଗୋଟେ ଆସିଲା 13, ତାପରେ 13 11 13 11 9 7 9 7 5 3, ତା ଉଲ୍ଟାଟା ଆସିଲା ଆଉ ହେଲା। ଯେତେବେଳେ ଆମର ଏ ନେବା 8, ଡି ନେବା ମାଇନସ୍, ଡି ନେବା ପ୍ଲସ୍ 1, 3 5 7 9 11 13 ଆସିଲା। ଯେତେବେଳେ ଆମେ ଡି ନେବା, ଆମର ଏ ନେବା ସେଇ 8 ଏକା, ଯଦି ଡି ନେବା କ'ଣ ପ୍ଲସ୍ 1 ନେଇଥିଲା ମାଇନସ୍ 1 ନେଇଯିବା, କାରଣ ଡିର ଦୁଇଟା ଭ୍ୟାଲୁ ଆସିଛି, ଗୋଟେ ପ୍ଲସ୍ 1 ଆସିଛି, ମାଇନସ୍ 1 ଆସିଛି। ଯେତେବେଳେ ନେଇଯିବା ଆମର 13 11 9 7 5 3, ଆମର ଆଉ ଛଅଟା ଆମର ଆସିଲା। ଏବେ ସରିଲା ଆମର 13 ନମ୍ବର, 12 ନମ୍ବର। ଏବେ ଦେଖିବା ଆମେ 13 ନମ୍ବର। ହେଲେ ଏବେ ଦେଖିବା କେତେ ନମ୍ବର ଆମର 13 ନମ୍ବର। 13 ନମ୍ବର କୋଶ୍ଚିନ୍ କ'ଣ ଦେଖ, ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ରାଶିର ଯୋଗଫଳ 21 ଏବଂ ସେମାନଙ୍କ ବର୍ଗର ଯୋଗଫଳ 155, ସେ ସଂଖ୍ୟା ଗୁଡ଼ିକ ସ୍ଥିର କର, ସଂଖ୍ୟା ଗୁଡ଼ିକ କେତେ ହେଲା। ଠିକ୍ ସେମିତି ଯେମିତି ଆମେ 12 ନମ୍ବର ଫାଷ୍ଟ ବିଟ୍ ଥିଲା ସେମିତି ହେବ। ଦେଖ 13 ନମ୍ବରର ଆନ୍ସର୍ ଲେଖିଦେବା ଆମେ।
ଲେଖିଦେବ। ହେଲେ ତିନୋଟି କହିଛି, ମୁଁ କହିଥିଲି ତିନୋଟି। ତୁମେ କ'ଣ କ'ଣ ନେବ? ଗୋଟେ ନେବ ସଂଖ୍ୟା ଏ ମାଇନସ୍ ଡି, ଆଉ ଗୋଟେ ନେବ ଏ, ଆଉ ଗୋଟେ ନେବ ଏ ପ୍ଲସ୍ ଡି। ହେଲା, ଲେଖିଦେବ ସମାନ୍ତର, ମନେକର ସମାନ୍ତର ପ୍ରଗତିର, ଏକ ସମାନ୍ତର ପ୍ରଗତିର ପଦଗୁଡ଼ିକ ହେଲେ, ଏକ ସମାନ୍ତର ପ୍ରଗତିର ତିନୋଟି ପଦ ହେଲେ, ହେଲା, ଲେଖିଦେବ ତିନୋଟି ପଦ ହେଲା। ଲେଖିଦେବ କେତେଟା? ଗୋଟେ ହେଲା ଆମର ଏ ମାଇନସ୍ ଡି, ଆଉ ଗୋଟେ ହେଲା ଏ, ଆଉ ଗୋଟେ ହେଲା ଏ ପ୍ଲସ୍ ଡି। ଧାରା ଲେଖିବ ତମେ। ତାପରେ କ'ଣ କରିଦେବା ଆମେ? ଲେଖିଦେବା ପ୍ରଶ୍ନ ଅନୁସାରେ, ହେଲା, ନିଜେ ଲେଖିବ। ପ୍ରଶ୍ନ ଅନୁସାରେ କ'ଣ କହିଛି? ତିନୋଟି ରାଶିର ଯୋଗଫଳ A minus D plus A, ତାପରେ A plus D equal to କେତେ? 21। ହେଲେ minus D plus D cancel, A A A କେତେ ହେବ? 3 A equal to 21। ତିନି ଏକ ତିନି ସତା। ତ ଏ ଇକ୍ୱାଲ୍ ଟୁ କେତେ ହେବ? ଏ ଇକ୍ୱାଲ୍ ହେଲା 7। ଏର ମୂଲ୍ୟ କେତେ ଆସିଲା? 7। ସରିଲା। ତାପରେ ସେମାନଙ୍କ ବର୍ଗର ଯୋଗଫଳ, ସେମାନଙ୍କ ବର୍ଗର ଲେଖିଦେବ ପୁଣି ଥରେ। ପ୍ରଶ୍ନ ଅନୁସାରେ ସେମାନଙ୍କ ବର୍ଗର କ'ଣ ହେବ? ଏ ମାଇନସ୍ ଡିର ହୋଲ୍ ସ୍କୋୟାର ପ୍ଲସ୍ ଏର ସ୍କୋୟାର ପ୍ଲସ୍ ଏ ପ୍ଲସ୍ ଡିର ହୋଲ୍ ସ୍କୋୟାର। ତିନିଟି ଗୁଡ଼ିକ ତିନିଟା ପଦର ବର୍ଗ ପ୍ଲସ୍ ଯୋଗଫଳ ହେଲା, ଇକ୍ୱାଲ୍ ଟୁ କେତେ ହେବ ଆନ୍ସର୍? 155 ହେଉଛି ଆମର ଆନ୍ସର୍ ଦେଇଛି ଆମର ପ୍ରଶ୍ନ ଅନୁସାରେ। ହେଲେ ଏ ମାଇନସ୍ ଡି ଆଉ ଆମର ଭାଙ୍ଗିଦେବା। ଦେଖ, ଏ ମାଇନସ୍ ଡିର ହୋଲ୍ ସ୍କୋୟାର ଫର୍ମୁଲା ଅଛି, ତ ହେଇଯିବ A square plus D square minus 2 A D plus A square। ସେମିତି ଏ ପ୍ଲସ୍ ଡିର ହୋଲ୍ ସ୍କୋୟାର କ'ଣ ହେଇଯିବ? A square plus D square plus 2 A D equal to 155। ହେଲେ minus 2 A D plus 2 D cancel ହେଲା, ତ A square A square A square plus A square plus A square ହେଇଯିବ 3 A square plus D square plus D square ହେଇଯିବ 2 D square equal to 155। ହେଲେ ଥ୍ରୀ ଏ ସ୍କୋୟାର, ତ ଥ୍ରୀ ଇଣ୍ଟୁ ଏ ସ୍କୋୟାର କେତେ? ଏ ହେଲା 7, ସେଭେନର square plus 2 D square equal to 155। ତ ଥ୍ରୀ ଇଣ୍ଟୁ ସେଭେନ୍ ସ୍କୋୟାର କେତେ? 49। 2 D square equal 155। ତ ଟୁ ଡି ସ୍କୋୟାର କେତେ ହେବ? 155 ମାଇନସ୍ ହେଲେ ଥ୍ରୀ ଇଣ୍ଟୁ 49 କେତେ? 147। ଯଦି 147 ହେଲା, ରାଇଟ୍କୁ ଗଲେ କ'ଣ ହେବ? ଏଇଟା ପ୍ଲସ୍ ଥିଲା, ରାଇଟ୍ ଗଲେ ମାଇନସ୍ ହେଇଯିବ, ମାଇନସ୍ 147। ତ ଟୁ ଡି ସ୍କୋୟାର କେତେ ହେଇଯିବ? ଏଇଟ୍ ହେଇଯିବ। କେତେ ହେଇଯିବ? ଏଇଟ୍। ତ ଡି ସ୍କୋୟାର ଇକ୍ୱାଲ୍ କେତେ ହେବ? ଏଇଟ୍ ବାଇ ଟୁ ହେଇଯିବ ଫୋର୍, କାରଣ ଟୁଟା ଆସି ଡିଭାଇଡ଼ ହେଇଯିବ, ଏଇଟ୍ ବାଇ ଟୁ ହେଲେ ଫୋର୍। ଦେନ୍ ଡି କେତେ ହେବ? ଡି ଇକ୍ୱାଲ୍ କେତେ ହେବ? ଫୋର୍ ରୁଟ୍ ଓଭର, ତ କେତେ ହେବ? ପ୍ଲସ୍ ଅର୍ ମାଇନସ୍ ଟୁ। ତ ଡି ଇକ୍ୱାଲ୍ କେତେ ହେଲା? ପ୍ଲସ୍ ଅର୍ ମାଇନସ୍ ଟୁ। ହେଲେ ଡିର ମୂଲ୍ୟ କେତେ ଆସିଲା? ପୁଣି ଥରେ ଦୁଇଟା ଆସିଲା, ଗୋଟେ ପ୍ଲସ୍ ଟୁ ହେଇପାରିବ, ନହେଲେ ମାଇନସ୍ ଟୁ ହେଇପାରିବ। କ୍ଲିଅର୍? ହେଲେ ଯଦି ପ୍ଲସ୍ ଟୁ ହେଇପାରିବ, ମାଇନସ୍ ଟୁ ହେଇପାରିବ, ଆମେ ବାହାର କରିବା। ଦେଖ, ଲେଖିଦେବ, ଯେତେବେଳେ ଆମର ଏଟା ହେଇଯିବ କେତେ? ସେଭେନ୍, ଏଟା ହେଇଯିବ ସେଭେନ୍, ଡିଟା ହେଇଯିବ ପ୍ଲସ୍ ଟୁ, ତାହେଲେ A minus D, A plus D କେତେ ହେବ? A minus D 7 minus 2 equal to 5 ହେବ। ଏ ଇକ୍ୱାଲ୍ ଟୁ ସେଭେନ୍ ହେବ। ଏ ପ୍ଲସ୍ ଡି କେତେ ହେବ? 7 plus 2 equal to 9 ହେବ। କେତେ ହେବ? 5, 7, 9। ଯେତେବେଳେ ଏ ଇକ୍ୱାଲ୍ ଟୁ ସେଭେନ୍ ହେବ, ଡି ଇକ୍ୱାଲ୍ ଟୁ ପ୍ଲସ୍ ଟୁ ହେବ। ପୁଣି ଥରେ ଆଉ ଥରେ ଏଗେନ୍ ଗୋଟେ ନ୍ୟୁ କେସ୍। ନ୍ୟୁ କେସ୍ କ'ଣ ହେବ? ଯେତେବେଳେ ଏ ଇକ୍ୱାଲ୍ ଟୁ ସେଭେନ୍ ହେବ, ଡି ଇକ୍ୱାଲ୍ ଟୁ ପ୍ଲସ୍ ଟୁ ତ ଆମେ ନେଇସାରିଛନ୍ତି। ଆଉ ଯଦି ମାଇନସ୍ ଟୁ ହେବ, କ'ଣ ହେବ? ମାଇନସ୍ ଟୁ କ'ଣ ହେବ? ଡି ଆସିଛି ଆମର ପ୍ଲସ୍ ଅର୍ ମାଇନସ୍ ଟୁ, ଗୋଟେ ପ୍ଲସ୍ ଟୁ ହେଇପାରିବ, ଗୋଟେ ମାଇନସ୍ ଟୁ ହେଇପାରିବ। ହେଲେ ମାଇନସ୍ ଟୁ, ତାହେଲେ ଏ ମାଇନସ୍ ଡି କେତେ ହେବ? ଏ କେତେ ହେବ? ଏ ପ୍ଲସ୍ ଡି କେତେ ହେବ? ହେଲେ ଏ ମାଇନସ୍ ଡି, ଏ ହେଇଛି ସେଭେନ୍, ମାଇନସ୍ ଡି କେତେ? ମାଇନସ୍ ଟୁ। ସେଭେନ୍ ପ୍ଲସ୍ ଟୁ କେତେ ହେବ? ନାଇନ୍। ଦେନ୍ ଏ କେତେ? ଏ ହେଇଗଲା ଆମର ସେଭେନ୍। ଏ ପ୍ଲସ୍ ଡି କେତେ? ସେଭେନ୍ ପ୍ଲସ୍ ଡି କେତେ? ଡି ହେଲା ମାଇନସ୍ ଟୁ। ସେଭେନ୍ ମାଇନସ୍ ଟୁ ହେଲା ଫାଇଭ୍। ତ କେତେ ହେବ? 9, 7, 5। ତ ଆମର ଆନ୍ସର୍ କ'ଣ ହେବ? ଏଇ ଯେଉଁ କୋଶ୍ଚିନ୍ଟାର ଆନ୍ସର୍ ହେବ, 12 13 ନମ୍ବରର ସଂଖ୍ୟା ଗୁଡ଼ିକ କ'ଣ ହେବ? ସଂଖ୍ୟା ଗୁଡ଼ିକ ହେବ 5, 7, 9 ବା 9, 7, 5। କ୍ଲିଅର୍? ଏବେ ଦେଖିବା ଆମର ଲାଷ୍ଟ ବିଟ୍, ଏଇ ଭିଡ଼ିଓ ଲାଷ୍ଟ ଭିଡ଼ିଓ, ଆମର ଲାଷ୍ଟ ନମ୍ବର ବି 14 ନମ୍ବର ହେଲା। ଦେଖ, ଏବେ ଦେଖିବା ଆମର ଏଇ ଭିଡ଼ିଓର ଲାଷ୍ଟ କୋଶ୍ଚିନ୍ 14 ନମ୍ବର, ଆଉ ଇମ୍ପୋର୍ଟାଣ୍ଟ ମଧ୍ୟ। ଦେଖ, ଗୋଟିଏ ସମକୋଣୀ ତ୍ରିଭୁଜର ବାହୁଗୁଡ଼ିକର ଦୈର୍ଘ୍ୟ ଏକ ସମାନ୍ତର ଅନୁକ୍ରମ ରହିଲେ ପ୍ରମାଣ କର ଯେ ସେଇ ବାହୁତ୍ରୟର ଅନୁପାତ 3 3:4:5। Clear ହେଲା? ମନେକର ଗୋଟେ ସମକୋଣୀ ତ୍ରିଭୁଜ ଅଛି, କରିଦେଲି ମୁଁ ସମକୋଣୀ ତ୍ରିଭୁଜ, ବୁଝିପାରିଲ? ସମକୋଣୀ ତ୍ରିଭୁଜରେ 90 degree, this is A B C ହେଲା। ଯେଉଁ ବାହୁତ୍ରୟର ଦୈର୍ଘ୍ୟ ହେଲା, ବାହୁତ୍ରୟର ଦୈର୍ଘ୍ୟ କ'ଣ ଅଛି? ଗୋଟେ ଅନୁକ୍ରମର ଅଛି। କ'ଣ ଅଛି? ଗୋଟେ ଅନୁକ୍ରମର ଅଛି। ହେଲେ ବାହୁତ୍ରୟ 3 ଆସିଲେ ମିନ୍ସ ତୁମକୁ କ'ଣ କହିଥିଲି ମୁଁ? ତୁମେ କ'ଣ କ'ଣ ନେବ? ଗୋଟେ ନେବ ଏ ମାଇନସ୍ ଡି, ଆଉ ଗୋଟେ ନେବ ଏ, ଆଉ ଗୋଟେ ନେବ ଏ ପ୍ଲସ୍ ଡି। ମନେକର ହେଲେ ଆର ହେଲା ଏ ମାଇନସ୍ ଡି ସି ଏମ୍, ଏ ସି ହେଲା ମନେକର ଏ ମାଇନସ୍ ଡି ସି ଏମ୍, ତାପରେ ଏ ବି ହେଲା ମନେକର ଏ ସି ଏମ୍, ବି ସି ହେଲା ଏ ପ୍ଲସ୍ ଡି ସି ଏମ୍। କ୍ଲିଅର? ତାହେଲେ ଲେଖିଦେବ, ମନେକର ଲେଖିଦେବ, ମନେକର ସମକୋଣ ତ୍ରିଭୁଜର ବାହୁ ଗୁଡ଼ିକ ଦୈର୍ଘ୍ୟ ହେଲା, ଗୋଟେ ହେଲା ଏ ମାଇନସ୍ ଡି, ଆଉ ଗୋଟେ ହେଲା ଏ, ଆଉ ଗୋଟେ ହେଲା ଏ ପ୍ଲସ୍ ଡି। ତୁମେ ନିଜେ ଲେଖିଦେବ। ହେଲା, ଗୋଟେ ହେଲା କ'ଣ ଏ ମାଇନସ୍ ଡି, ଏଠି ଲେଖିଦେବ, ଏଠି ସେଣ୍ଟିମିଟର ସେମି ଲେଖିଦେବ ସାଇଡ଼୍ରେ। ହେଲେ ଏ ଗୋଟେ ହେଲା ଏ ମାଇନସ୍ ଡି, ଗୋଟେ ହେଲା ଏ, ଏ ପ୍ଲସ୍ ଡି। ଧାରା ଲେଖିବ ଯେ ମନେକର ସମକୋଣ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ହେଲା ଏ ମାଇନସ୍ ଡି, ଏ ଆଉ ଏ ପ୍ଲସ୍ ଡି। ତୁମେ ଧାରା ଲେଖିଲ। ଲେଖିଲା ପରେ ତାପରେ କ'ଣ କହିଛି? ପ୍ରମାଣ କର ଯେ ସେମାନଙ୍କର ଅନୁପାତ 3:4:5। ଦେଖ, ଆମର ନୂଆ ଜିନିଷ ଆଣିବ, ଜାଣିଛେ ଆମେ ଏଇଟା ଆଗରୁ ମଧ୍ୟ ଆମେ ଜାଣିଛନ୍ତି ଯେ ପିଥାଗୋରାସ ସୂତ୍ର। ପିଥାଗୋରାସ ସୂତ୍ର କ'ଣ ଲେଖିଦେବ। ଆମେ ଜାଣିଛନ୍ତି ଯେ ଲେଖିଦେବ, ପିଥାଗୋରାସଙ୍କ ସୂତ୍ର ଅନୁଯାୟୀ ଆମେ ଜାଣିଛନ୍ତି ଯେ କ'ଣ କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? ଆମର ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ଏ ଫର୍ମୁଲାଟା ପିଥାଗୋରାସ ସୂତ୍ର। ଯେତେବେଳେ ଆମର ସମକୋଣୀ ତ୍ରିଭୁଜ ପାଇଁ ସବୁବେଳେ ପିଥାଗୋରାସ ସୂତ୍ର ଆମର କ'ଣ ଓବେ ହେବ। ଲେଖିଦେବା, ଆମେ ଜାଣିଛନ୍ତି ଯେ ପିଥାଗୋରାସ ସୂତ୍ର ଅନୁଯାୟୀ ଉଚ୍ଚତାର, ସରି, କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଟୁ କର୍ଣ୍ଣ ହେଲା ବିସି, ବିସିର ସ୍କୋୟାର ଇକ୍ୱାଲ୍ ଟୁ ଆମର ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ହେଲେ କର୍ଣ୍ଣ କେତେ ଅଛି? କର୍ଣ୍ଣ ଆମର କୋଶ୍ଚିନ୍ ଅଛି ଏ ପ୍ଲସ୍ ଡି, ଏ ପ୍ଲସ୍ ଡିର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଭୂମି କେତେ ଅଛି? ଭୂମି ଅଛି ଏ ମାଇନସ୍ ଡିର ହୋଲ୍ ସ୍କୋୟାର। ଉଚ୍ଚତା କେତେ ଅଛି? ଉଚ୍ଚତା ଅଛି ଏ, ଏର ସ୍କୋୟାର। ତ ଏ ପ୍ଲସ୍ ଡି ଆକୁ ଆମେ ଭାଙ୍ଗି ଦିଅ, A square plus D square plus 2AD। ସେମିତି ଆମର A minus D whole square କ'ଣ ହେବ? A square plus D square minus 2AD plus A square ଅଛି। ଦେଖ ଏଠି ହେଲେ ସବୁ ଯଦି ଆମର କ'ଣ କରିଦିଅ, ତାକୁ ସଜାଡ଼ି ଦିଅ, କ'ଣ କ'ଣ ହେଇପାରିବ। ଦେଖ ଏଠି ଏ ସ୍କୋୟାର ଏ ସ୍କୋୟାର କ'ଣ ହେଇଯିବ? ଟୁ ଏ ସ୍କୋୟାର ହେଇଯିବ। ଦେନ୍ ଏ ମୁଁ କରୁଛି, ଦେଖ ଏଠି ଏ ସ୍କୋୟାର ଅଛି plus D square plus 2AD। ଏଠି କ'ଣ ହେବ? ଏ ସ୍କୋୟାର ଏ ସ୍କୋୟାର କ'ଣ ହେଇଯିବ? 2A square plus D square minus 2AD। ଦେଖ ଏଠି ଏ ସ୍କୋୟାର ଟୁ ଏ ସ୍କୋୟାର ଲେଫ୍ଟକୁ ଆଣିଦିଅ, ମାଇନସ୍ ଟୁ ଏ ସ୍କୋୟାର ହେଲା। ଏଠି ପ୍ଲସ୍ ଡି ସ୍କୋୟାର ଅଛି, ପ୍ଲସ୍ ଡି ସ୍କୋୟାରଟା ମାଇନସ୍ ଏପଟେ ଲେଫ୍ଟକୁ ଆଣିଦିଅ, ମାଇନସ୍ ଡି ସ୍କୋୟାର ହେଇଯିବ। ଏଠି ପ୍ଲସ୍ ଟୁ ଏ ଡି ଅଛି, ଏଠି ମାଇନସ୍ ଟୁଟା ଲେଫ୍ଟକୁ ଆଣିଦିଅ, କ'ଣ ହେଇଯିବ? Plus 2AD equal to 0। Right କିଛି ରହିଲାନି, ଜିରୋ ରହିଲା। Plus D square minus D square ଆମର କ୍ୟାନସେଲ୍ ହେଇଗଲା। ତ A square minus two A square କେତେ ହେବ? Minus A square plus 2AD plus 2AD plus 2AD କେତେ ହେବ? Plus 4AD equal to 0। ହେଲେ minus A square equal to minus 4AD। ଆମର ଏଇଟା ରାଇଟ୍କୁ ପଡ଼ିଲେ କ'ଣ ମାଇନସ୍ ଫୋର୍ ଏ ଡି ହେଇଯିବ। ମାଇନସ୍ ମାଇନସ୍ ହେଲା କ୍ୟାନସେଲ୍ ହେଲା। ଆଉ କ'ଣ ହେଲା? ଦେଖ ଏଠି କ'ଣ ଅଛି? ଏ ସ୍କୋୟାର ଅଛି, ଏଠି କ'ଣ ଅଛି? ଫୋର୍ ଏ ଡି ଅଛି। ଏଠି ଏ ସ୍କୋୟାର ଅଛି, ହେଲେ ଏ ସ୍କୋୟାର କ'ଣ ହେବ? ଆମ ରାଇଟ୍ରେ କ'ଣ ଅଛି? ଫୋର୍ ଏ ଡି ଅଛି। ହେଲା, ଦେଖ ଏଠି ମୁଁ ଆଉ ଟିକେ ତୁମକୁ ସହଜ କରି ବୁଝେଇ ଦେଉଛି। ହେଲେ ଏ ସ୍କୋୟାରକୁ ଏଠି କ'ଣ ଅଛି? ଆମର ଯେଉଁ ଫୋର୍ ଏ ଡି ଅଛି, ମୁଁ କେମିତି ଲେଖିପାରିବି? ଫୋର୍ ଡି ଗୁଣନ ଏ ଗୁଣିକି ଅଛି। ଯଦି ଏ ଆମର ଗୁଣିକି ଅଛି, ଲେଫ୍ଟକୁ ଆସିଲେ କ'ଣ ଆମର ହରଣ ହେଇଯିବ, ବାଇ ଏ ହେଇଯିବ। ଏଇଟା ଆମର ଆସି ବାଇ ଏ ହେଇଯିବ। ରାଇଟ୍ କେତେ? ଫୋର୍ ଡି ଏକା ରହିବ। ହେଲେ ଏ ସ୍କୋୟାର ବାଇ ଏ କେତେ ହେବ? ଏ କ୍ୟାନସେଲ୍ ହେଲା, ଆଉ ଗୋଟେ ରହିଲା, ଏ ଇକ୍ୱାଲ୍ ରହିଲା ଆମର ଫୋର୍ ଡି। ହେଲେ ଏର ମୂଲ୍ୟ କେତେ ଆସିଲା? ଏର ମୂଲ୍ୟ ଆସିଲା ଫୋର୍ ଡି। ଯଦି ଏର ମୂଲ୍ୟ ଫୋର୍ ଡି ଆସିଲା, ତାହେଲେ ଆମ ସଂଖ୍ୟା ଆମର ଯେଉଁ ଭ୍ୟାଲୁଟା କେତେ ହେବ ଲେଖିଦେବ। ତେବେ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ କେତେ ହେବ? A minus D, A, A plus D କେତେ ହେବ? ଏ ମାଇନସ୍ ଡି, ଏର ମୂଲ୍ୟ କେତେ ଥିଲା? Four D, four D minus D କେତେ ହେବ? Three D. ଏ କେତେ ହେବ? ଏ ଆସିଲା ଫୋର୍ ଡି। ଏ ପ୍ଲସ୍ ଡି କେତେ ହେବ? ଏ ଆସିଲା four D plus D, five D।
ତାହେଲେ ଏ ମାଇନସ୍ ଡି ଅର୍ଥ ଏ ମାଇନସ୍ ଡି ଆସିଲା ଆମର 3D, ଆମର ଏ ବି ଆସିଲା ବା ଆମର ଏ ଆସିଲା କେତେ ଆମର 4D 5D ଲେଖିଦେବ। ତେବେ ସେମାନଙ୍କର ଅନୁପାତ କେତେ ହେବ? 3D dot 4D dot 5D ବା ଆମର 3D is to 4D is to 5D equal କେତେ ହେବ? 3 4 5। ପ୍ରୁଭ୍ଡ, ପ୍ରମାଣିତ ହେଲା। କ୍ଲିୟର ହେଲା? ସରିଲା ଆଜି ପାଇଁ ଏ ଭିଡ଼ିଓ ଏତିକି। ପିଲେ ପଢ଼ାପଢ଼ି କର, ଆଉ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଆଉ କ'ଣ କ'ଣ ଆମର ଭିଡ଼ିଓ ଅଛି। ଧନ୍ୟବାଦ।